I am Mamta. Welcome back to Mamta Education. ଆଜି ଆମେ ନବମ ଶ୍ରେଣୀର ଇଲେକ୍ଟ୍ରୋନିକ୍ସ ଏବଂ ହାର୍ଡୱେର୍ ବିଷୟଟି ପଢ଼ିବା। ଏଇଟା ଆମେ ଜାଣିଛନ୍ତି ସବୁ ଥାର୍ଡ ଲାଙ୍ଗୁଏଜରେ ଗୋଟେ ଟ୍ରେଡ୍ ହେଉଛି କ'ଣ? ଇଲେକ୍ଟ୍ରୋନିକ୍ସ ଏବଂ ହାର୍ଡୱେର୍। ଏଇଟା ଆମେ ନବମ ଶ୍ରେଣୀରୁ ଷ୍ଟାର୍ଟ କରିକି ଅପ୍ ଟୁ 12th ଯାଏଁ ପଢୁଛି। +2 ପରେ ବି ଆମେ ଚାହିଁଲେ ଇଞ୍ଜିନିୟରିଂ କରିପାରିବା, ନହେଲେ ଅଦର ବହୁତ ସାରା ଆମର ଟେକ୍ନିକାଲ ଲାଇନ୍ ଅଛି, ସେ ଲାଇନ୍ରେ ଯାଇକି ବି ଆମେ ଇଲେକ୍ଟ୍ରୋନିକ୍ସଟାକୁ ଯଦି ଆମର ଇଣ୍ଟରେଷ୍ଟ ରହୁଛି ଏ ଲାଇନ୍ରେ, ତାହେଲେ ଆମେ ପଢ଼ିପାରିବା। ତ ଏବେ ଏଇଟାକୁ ଆମର ଭୋକେସନାଲ କୋର୍ସରେ ଆଡ୍ କରାହେଇଛି। ବୁଝିପାରିଲୁ ଯେ ଥାର୍ଡ ଲାଙ୍ଗୁଏଜରେ ଆମର କ'ଣ ଭୋକେସନାଲ କୋର୍ସ ଗୋଟେ ଆଡ୍ ହେଇଛି, ସେଥିରେ ଆମର ଗୋଟେ ଟ୍ରେଡ୍ ଅଛି କ'ଣ? ଇଲେକ୍ଟ୍ରୋନିକ୍ସ ଏବଂ ହାର୍ଡୱେର୍। ତ ଏଇ ଯୋଉ ଭୋକେସନାଲ କୋର୍ସ ନେବା ଫଳରେ ମାନେ କ'ଣ ବେନିଫିଟ ହଉଛି? ଆଗରୁ ତ ଆମେ ଅଦର ସବଜେକ୍ଟ ଗୁଡାକ ପଢୁଥିଲେ, ବଟ୍ ଆମର ଯୋଉ ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡୱେର୍ ପଢିବାର ମାନେ କାହିଁକି ଆମେ ପଢିବାକୁ ପଡିଲା ନବମ ଶ୍ରେଣୀରୁ? ଏଗୁଡା କ'ଣ ଆମେ ଯେତେବେଳେ ମାନେ 12thରେ ଆମେ ପଢୁଥିଲେ, ମାନେ 10th ପରେ ଯାଇକି ଏ ବିଷୟରେ ଭଲସେ ପଢୁଥିଲେ, ନହେଲେ ଆହୁରି ଫର୍ଦର ଷ୍ଟଡିଜ, ହାୟର ଷ୍ଟଡିଜ, ଯେମିତିକି ଇଞ୍ଜିନିୟରିଂ ଲାଇନ୍ ହଉ, ଏସବୁ ଲାଇନ୍ ଗଲା ପରେ ଆମେ ଏସବୁ ବିଷୟରେ ପଢୁଥିଲେ। କିନ୍ତୁ ଏବେ ନବମ ଶ୍ରେଣୀରୁ କାହିଁକି ଶିକ୍ଷା ଦିଆହଉଛି? କାହିଁକି ନା ମାନେ ତମେ ଏବେଠୁ ହିଁ ଟିକେ ବେସିକ ଜିନିଷ ଜାଣିବାକୁ ପଡିବ, କାହିଁକିନା ଆମେ ଯେତେବେଳେ ହାୟର ଷ୍ଟଡିଜରେ ସେସବୁ ପଢୁଛେ, ଆମକୁ ସେଥିପାଇଁ ନୂଆ ହେଇଯାଉଛି ସେତେବେଳକୁ। କିନ୍ତୁ ଆମେ ଯଦି ଏବେଠୁ ଟିକେ ଟିକେ ଶିଖିଥିବା, ତାହେଲେ ଆମର କ'ଣ ହବ, ଆଗକୁ ଯାଇକି ଆମେ ଆହୁରି ଭଲସେ ଶିଖିପାରିବା। ବୁଝିପାରିଲ? ଯେମିତି ଫରେନ୍ କଣ୍ଟ୍ରିଜ ମାନଙ୍କରେ ସେମାନଙ୍କୁ ଛୁଆବେଳୁ ହିଁ ସେମାନଙ୍କର କ'ଣ ଯେମିତି ପ୍ରାକ୍ଟିକାଲ ନଲେଜଟା ସେମାନଙ୍କର କ୍ଲିୟର କରାହଉଛି, ସେଥିପାଇଁ ଆମର ବି ଏଇ ଯୋଉ ନବମ ଶ୍ରେଣୀରୁ ଏଇ କୋର୍ସଟା ଆମର ଆଡ୍ ହେଇଛି ଥାର୍ଡ ଲାଙ୍ଗୁଏଜରେ, ଯୋଉ ତୃତୀୟ ଭାଷା ଅଛି। ଆମେ କ'ଣ ଏବେ ଚାହିଁଲେ ଆମ ପାଖରେ ଗୋଟେ ସ୍କୋପ ଅଛି କି ଆମେ କ'ଣ ଇଲେକ୍ଟ୍ରୋନିକ୍ସ ଏବଂ ହାର୍ଡୱେର ବିଷୟରେ ବି ପଢିପାରିବା। ୟା ଦ୍ୱାରା କ'ଣ ହଉଛି, ଏବେ ଯେମିତି ଅଦର ସବଜେକ୍ଟ ଗୁଡାକ, ଅନ୍ୟ ବିଷୟ ଗୁଡାକ ତମେ ଯେମିତି ଖାଲି ବହିରୁ ପଢି ଦଉଥିଲ, କିନ୍ତୁ ଏଇ ଯୋଉ ଆମର ଏଇ ଯୋଉ ଭୋକେସନାଲ କୋର୍ସର ଇଲେକ୍ଟ୍ରୋନିକ୍ସ ଏବଂ ହାର୍ଡୱେରରେ ଆମର କ'ଣ କରାଯିବ, ପାଠ ପଢିବା ସହିତ ତମମାନଙ୍କୁ କ'ଣ ପ୍ରାକ୍ଟିକାଲ ନଲେଜ ବି ଦିଆଯିବ। ଯେମିତିକି ତମେ ମାନେ କିଛି ଜବ୍, ଆମର ତ ଇଲେକ୍ଟ୍ରୋନିକ୍ସ ତ ଚାରିଆଡେ, ମାନେ ଯୁଆଡେ ବି ଦେଖିବ ସବୁଆଡେ କ'ଣ ଇଲେକ୍ଟ୍ରୋନିକ୍ସର ମାନେ ଜବ୍ ଗୁଡାକ ଅଛି। କିନ୍ତୁ ତମେ ଯଦି ଚାହିଁବ ନାଇଁ ନିଜେ ଗୋଟେ କିଛି ମୁଁ କମ୍ପାନୀ ଖୋଲିବି, ବୁଝିପାରିଲ, ମାନେ ନିଜେ ଗୋଟେ ଏଣ୍ଟରପ୍ରେନର ବି ହେଇପାରିବ ତମେ ମାନେ ଚାହିଁଲେ। ତ ଆମର ଦେଖିବା ଫାର୍ଷ୍ଟ ଆମେ ଇଲେକ୍ଟ୍ରୋନିକ୍ସ ଏବଂ ହାର୍ଡୱେର ବିଷୟଟି ପଢିବା ପୂର୍ବରୁ ଆମେ ଦେଖିଦେବା କି ଆମେ ଇଲେକ୍ଟ୍ରୋନିକ୍ସର ବେନିଫିଟଟା କ'ଣ। ବୁଝିପାରିଲ? ଆମେ କୋଉଠି କୋଉଠି ଗଲେ ଇଲେକ୍ଟ୍ରୋନିକ୍ସଟା ବେନିଫିଟ କ'ଣ, ମାନେ ଇଲେକ୍ଟ୍ରୋନିକ୍ସଟା ଆମେ କୋଉ କୋଉ ଜାଗାରେ ବ୍ୟବହାର କରିପାରୁଛେ। ଯେମିତିକି ଆମେ ଘର ମାନଙ୍କରେ ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ ଗୁଡାକ ଦେଖିଥିବ, ଆମେ ଆଟଲିଷ୍ଟ ନିଦରୁ ଉଠିଲେ ବି ଆମେ କ'ଣ ବଲ୍ବଟା ଅନ୍ କରୁଛେ, ବୁଝିଲ? ଆମେ ଯାହା ବି ଘର ମାନଙ୍କର, ସ୍କୁଲ ମାନଙ୍କରେ ହଉ, ଯୋଉଠି ବି ଆମର କ'ଣ ମାନେ ବିଭିନ୍ନ ଜାଗାରେ ଆମେ ଇଲେକ୍ଟ୍ରୋନିକ୍ସର, ଏମିତି କହିବାକୁ ଗଲେ ସବୁ ଜାଗାରେ ଆମର କ'ଣ ଇଲେକ୍ଟ୍ରୋନିକ୍ସର ବ୍ୟବହାରଟା ରହୁଛି। ଫିର ବି ତମେମାନେ ଦେଖିଦିଅ, ବୁଝିପାରିଲ? ଯୋଉ ଦିନକୁ ଦିନ ଅଗ୍ରଗତି କରୁଛନ୍ତି ଇଲେକ୍ଟ୍ରୋନିକ୍ସର, ମାନେ ଏଇଟା କ'ଣ ତମେମାନେ ବି ଚାହିଁଲେ କ'ଣ ଏସବୁ କୋର୍ସ କରିକି ନିଜେ କିଛି ବି କରିପାରିବ, ମାନେ ଏଇ ଲାଇନରେ ଜବ୍ କରିପାରିବ, ନାଇଁ ଯଦି ତମେମାନେ ନିଜର ବି କମ୍ପାନୀ ଖୋଲି ପାରିବ। ଦେଖିଦିଅ ଆମର କ'ଣ କ'ଣ ସବୁ ରହୁଛି। ଦେଖ, ଏଣ୍ଟରଟେନମେଣ୍ଟ ଆଣ୍ଡ କମ୍ୟୁନିକେସନ ଲାଇନରେ ବି ଆମର ରହୁଛି। ଦେଖ, ଏମିତି ଜାଗାରେ ତମେମାନେ ସବୁ କାମ କରିପାରିବ। ଏ କୋର୍ସ ପରେ ଯେତେବେଳେ ତମ 18 ଇୟର୍ସ ହେଇଯିବ ଆଫ୍ଟର 12th, ବୁଝିପାରିଲ, ତମ ହିସାବରେ ତମେ ଯଦି ଇଲେକ୍ଟ୍ରୋନିକ୍ସକୁ ଚୁଜ୍ କରୁଛ, ଏସବୁ ଲାଇନରେ ବି ତମର ଆସିପାରିବ। ଏଣ୍ଟରଟେନମେଣ୍ଟ ଆଣ୍ଡ କମ୍ୟୁନିକେସନ ମାନେ ବି ଯେମିତି ଆମେ ଟିଭି ଏସବୁ ଜାଗା ଦେଖୁଛେ, ଦେଶ ବିଦେଶର କଥା ଆମେ କ'ଣ ଜାଣିପାରୁଛେ କି ନାହିଁ? ଆଗରୁ କ'ଣ କରୁଥିଲେ ଯେ ୱାୟାରରେ ଆମେ ଫୋନ ମାନଙ୍କରେ ବି ୱାୟାରରୁ କଥା ହଉଥିଲେ କି ନାହିଁ? ଟେଲିଫୋନ ଯୋଉଟା ଥିଲା ୱାୟାର ଲାଗିଥିଲା ସେଥିରେ। ଆଜିକାଲି କ'ଣ ମୋବାଇଲ ଫୋନ ୟୁଜ କରୁଛି। ଦେଖ, ଏମିତି ସିଗ୍ନାଲ ମାଧ୍ୟମରେ ଯୋଉ ରେଡିଓ ୱେଭ୍ସ ଗୁଡାକ ଅଛି, ଏ ମାଧ୍ୟମରେ ଆମେ ମାନେ କ'ଣ ଯେ କଥା ହେଇପାରୁଛେ। ଯେମିତି ଫୋନରୁ ଫୋନ କଲ୍ କଲେ କ'ଣ ଆମକୁ ଦେଖାଯାଉଛି କି? କିଛି ତ ୱାୟାର ତ କନେକ୍ଟ ହେଇନି, କିନ୍ତୁ ଆମେ ଯାହାକୁ କଲ୍ କରୁଛେ ସେ ଜାଗାକୁ କଲ୍ କେମିତି ଯାଉଛି? ଏବେ ଦେଖ, ମୁଁ ବି ତମମାନଙ୍କୁ ଯୋଉ ବି ପଢଉଛି ହେଲା, ଆମେ ଯୋଉ ବି ପଢୁଛେ, ତ ଏଇଟା ମୁଁ ଗୋଟେ ଜାଗାରେ ଅଛି, ତମେମାନେ ଅଲଗା ଜାଗାରେ ଅଛ। ଆମେ ସବୁ ଏବେ କେମିତି ମାନେ ପରସ୍ପରକୁ କନେକ୍ଟ କରିପାରୁଛେ, ଦେଖିପାରୁଛେ? ଏସବୁ ଜାଗା କ'ଣ ହଉଛି? ଇଲେକ୍ଟ୍ରୋନିକ୍ସର ଅଗ୍ରଗତି ଫଳରେ ହଉଛି କି ନାହିଁ? ତ ଦେଖ, ଏଇସବୁ ଭିଡ଼ିଓ ମାଧ୍ୟମରେ ତମେମାନେ ଦେଖିଦିଅ। ଆମେ ଏଣ୍ଟରଟେନମେଣ୍ଟ ମାନେ ଏଇ ଯୋଉ ଆମକୁ ଯୋଉଟା ଭଲ ଲାଗେ ଏଣ୍ଟରଟେନମେଣ୍ଟ, ଏବେ ଯେମିତି ଟିଭି ଏସବୁ ଦେଖୁଛେ, ଆମେ ଦେଶ ବିଦେଶର କଥା ଜାଣିପାରୁଛେ, ଆମ ସୌରମଣ୍ଡଳ ବିଷୟରେ ଜାଣିଲେ, ପୃଥିବୀ ବାହାରେ କ'ଣ ଅଛି ଜାଣିପାରିଲେ, କମ୍ପ୍ୟୁଟର ଫୋନ ମାନଙ୍କ ମଧ୍ୟରେ ଇଣ୍ଟରନେଟକୁ କନେକ୍ଟ କରି ଆମେ ଦେଖିପାରୁଛୁ କି ନାହିଁ, କମ୍ୟୁନିକେସନ କରିପାରୁଛନ୍ତି କି ନାହିଁ? ତାପରେ ନେକ୍ସଟ ଆପ୍ଲିକେସନ ଆମର ଡିଫେନ୍ସ ଆପ୍ଲିକେସନ ରହୁଛି ହେଲା। ଡିଫେନ୍ସ ଆପ୍ଲିକେସନ ମାନେ ଆମେ ଯୋଉ ମିଲିଟାରୀ ବା ଆମ ଦେଶ, ମାନେ ଦେଶକୁ ସୁରକ୍ଷା କ୍ଷେତ୍ରରେ ଆମେ କେମିତି ବ୍ୟବହାର କରୁଛେ। ରେଡାର ସିଷ୍ଟମ ଲାଗିଛି, ଆମେ ଜାଣିଛେ ହେଲା। ରେଡାର ସିଷ୍ଟମ ଦ୍ୱାରା କ'ଣ ହଉଛି, ଯେତେବେଳେ ବାହାର ଦେଶରୁ ମିସାଇଲ କି ଯାହା ବି କ୍ଷତିକାରକ ଅସ୍ତ୍ର ଯାହା ବି ଆସେ, ତ ଆମେ କ'ଣ କରୁଛନ୍ତି ଯେ ରେଡାର ସିଷ୍ଟମ ଲାଗିଥିବା ଯୋଗୁଁ ଆମେ ସେଟାକୁ ଆଗରୁ ଜାଣିପାରୁଛେ, ବୁଝିଲ? ଡିଟେକ୍ଟ କରିକି ତାକୁ ଆମେ ସେଠି ଡେଷ୍ଟ୍ରୟ କରିପାରୁଛେ। ଦେଖ, ଆଣ୍ଟିକ୍ରାଫ୍ଟ ଗନ୍ ଯାକ ହେଲା, ଏସବୁ ଆମେ କଣ୍ଟ୍ରୋଲ ସିଷ୍ଟମଟା ଆମେ ଭଲସେ ବୁଝିବା।
ତ ଡିଫେନ୍ସ ଆପ୍ଲିକେସନରେ ହେଇଗଲା ପରେ ନେକ୍ସଟ ଆମେ ଦେଖ ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନ ଅଛି। ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନ ମାନେ ବିଭିନ୍ନ ପ୍ରକାର କମ୍ପାନୀ ମାନଙ୍କରେ ଆମେ ବ୍ୟବହାର କରୁଛନ୍ତି କି ନାହିଁ? ହେଲା, ଆଜିକାଲି କ'ଣ ହଉଛି ଯେ ଅଟୋମେଟିକ ଡୋର ଓପେନ ହେଇଯାଉଛି ବା ବିଭିନ୍ନ ପ୍ରକାର ଯୋଉ ଏବେ ମନେକର ତମେ ରାଇସ୍ ମିଲ୍ ବି ଦେଖ, ସେଠି ବି କ'ଣ ବିନା କରେଣ୍ଟର କ'ଣ କାମ ହଉଛି କି? ସବୁ ଜାଗାରେ ଆମର କ'ଣ ରହୁଛି ଯେ କରେଣ୍ଟ ଦ୍ୱାରା କେତେ କ'ଣ ବେନିଫିଟ ହେଇପାରୁଛି କି ନାହିଁ? ଆଗରୁ କ'ଣ କରୁଥିଲେ ଲୋକମାନେ, କେତେ କଷ୍ଟରେ ଧାନର ଚାଉଳ ବାହାର କରିକି ମାନେ ବିକ୍ରି କରୁଥିଲେ, ପ୍ୟାକିଂ କରୁଥିଲେ, ପ୍ୟାକେଟ ଯାହା କରୁଥିଲେ। ଆଜିକାଲି କ'ଣ ହଉଛି, ସବୁ ଯାକ ମେସିନରେ ହେଇଯାଉଛି କି ନାହିଁ? ତ ଆମକୁ କ'ଣ ହଉଛି, କମ ସମୟ ମଧ୍ୟରେ ଅଧିକ ବେନିଫିଟ ଆମେ ଇଲେକ୍ଟ୍ରୋନିକ୍ସର ଉପଯୋଗ ଦ୍ୱାରା ଆମେ ପାଇପାରୁଛେ। ସେଥିପାଇଁ ଆମେ ଇଣ୍ଡଷ୍ଟ୍ରିଆଲରେ ବା କମ୍ପାନୀ ମାନଙ୍କରେ ବି ଆମେ କ'ଣ ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନ ଦ୍ୱାରା ବି ଆମେମାନେ ଇଲେକ୍ଟ୍ରୋନିକ୍ସର ବେନିଫିଟଟା ନେଇପାରୁଛେ। ତ ଦେଖ, ଏମିତି ଭାବରେ ଆମର ଇଣ୍ଡଷ୍ଟ୍ରି ମାନଙ୍କରେ ବି କାମ ହୁଏ, ବୁଝିପାରିଲ? ସେଫ୍ଟି ଡିଭାଇସେସରେ ଆମେ ୟୁଜ କରିପାରିବା, ପାୱାର ସିଷ୍ଟମରେ ଆମେ ଇଣ୍ଡଷ୍ଟ୍ରି ମାନଙ୍କରେ ୟୁଜ କରିପାରୁଛେ। ହେଲା, ତ ଦେଖ, ଏମିତି ତମମାନେ ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନ ବି କାମ କରିଦେଲ। ଦେଖିପାରୁଛ ଯୋଉଭଳି ଭାବରେ ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନ ବି କାମ ହଉଛି, ବୁଝିପାରିଲ? ମାନେ ବହୁତ ପାୱାର ସେଠି ଦରକାର ପଡୁଛି, ହେଲେ ବି ଆମର କ'ଣ ଅତ୍ୟଧିକ ପାୱାରକୁ ଆମେ ଟ୍ରାନ୍ସଫର୍ମରରୁ ଆଣିକି ବିଭିନ୍ନ ପ୍ରକାର ବଡ ବଡ ଆମେ ମେସିନ ଗୁଡାକରେ ବ୍ୟବହାର କରିପାରୁଛେ। ନେକ୍ସଟ ହଉଛି ଆମର ମେଡିକାଲ ସର୍ଭିସେସ୍। ହେଲା, ମାନେ ମେଡିକାଲ ଜାଗାରେ ଡାକ୍ତରଖାନା ମାନଙ୍କରେ ଆମେ ବ୍ୟବହାର କରୁଛେ କି ନାହିଁ? ଏକ୍ସରେ ବ୍ୟବହାର କରୁଛେ, ECG ହେଲା, ସର୍ଟ ଇଭ୍ ଯୋଉ ଡାଇଥର୍ମି, ଏସବୁ ଗୁଡାକ ଆମେ କଣ କରୁଛେ, ବ୍ୟବହାର କରିପାରୁଛେ। ଅସିଲୋଗ୍ରାଫ୍ସ ହେଲା, ଏସବୁ ଯାକ ବିଭିନ୍ନ ପ୍ରକାର ଦେଖିଥିବ। ତମମାନଙ୍କର ବି ଆକ୍ସିଡେଣ୍ଟ ହେଇଗଲା, ଯାହା ବି ମାନେ କିଛି ବି ପ୍ରୋବ୍ଲେମ ହଉଛି, ଏବେ ଚେଷ୍ଟ ପେନ୍ ବା ଯାହା ବି ହଉଛି, ଆମମାନଙ୍କର ଏକ୍ସରେ ବାହାର କରାହଉଛି କି ନାହିଁ? ସେସବୁ ଯାକ କେମିତି କାମ କରୁଛି? ସିଗ୍ନାଲ ମାଧ୍ୟମରେ କାମ କରୁଛି। ତ ଯୋଉ ସିଗ୍ନାଲ ଆମକୁ ଖାଲି ଆଖିରେ ବି ଦେଖାଯାଏନି, ଯେମିତି ଫୋନରୁ ଫୋନ କଲ୍ କଲେ ଆମକୁ ଖାଲି ଆଖିରେ ଦେଖାଯାଏନି, ସେମିତି ଏସବୁ ଏକ୍ସରେ ସିଗ୍ନାଲ ଅଛି। ଏସବୁ ସିଗ୍ନାଲ ଗୁଡାକ ଆମ ଆଖିକୁ ଦେଖାଯାଏନି, କିନ୍ତୁ ସେ ସିଗ୍ନାଲଟା ଆମର କଣ ମାନେ ଦେହ ଭିତରେ ପ୍ରବେଶ କରିକି ଆମ କୋଉ ଜାଗାରେ କଣ ପ୍ରୋବ୍ଲେମ ହେଇଛି ସେଟା ଜଣେଇ ଦଉଛନ୍ତି। ତ ଡକ୍ଟର ମାନଙ୍କୁ ବି କଣ ସୁବିଧା ହଉଛି କି ସେମାନେ ବି ଡିଟେକ୍ଟ କରିପାରୁଛନ୍ତି ଜଲ୍ଦି କି ଆମକୁ କଣ ପ୍ରକାର ରୋଗ ହେଇଛି। ଦେଖ, ଏଇଭଳି ଭାବରେ ଆମର କଣ ମେଡିକାଲ ସର୍ଭିସେସରେ ବି ଆମମାନେ ବ୍ୟବହାର କରିପାରିବା। ତ ଇଲେକ୍ଟ୍ରୋନିକ୍ସର କହିବାର ଅର୍ଥ ହଉଛି ସବୁ ଜାଗାରେ ୟୁଜ ହଉଛି। ତମମାନେ ଏବେ ଇଲେକ୍ଟ୍ରୋନିକ୍ସ ଟ୍ରେଡ ନେଇକି ବି ତମମାନେ ନିଜେ କିଛି ଶିଖିଲ, ତ ତମମାନେ କଣ ତମେ ଚାହିଁଲେ ଏଇ ଜାଗାରେ ଜବ୍ ବି କରିପାରିବ, ମେଡିକାଲରେ ଜବ୍ କରିପାରିବ, ନହେଲେ ଏବେ ଡିଫେନ୍ସ ଲାଇନରେ ଜବ୍ କରିପାରିବ, ଇଣ୍ଡଷ୍ଟ୍ରି ଗୁଡାରେ ଜବ୍ କରିପାରିବ, ନହେଲେ ନିଜେ ଗୋଟେ ଇଣ୍ଡଷ୍ଟ୍ରି ବି ଖୋଲିପାରିବ। ତାପରେ instrumentation application of electronics. Instrumentation application କଣ? ଏ ଯୋଉ ବିଭିନ୍ନ କମ୍ପାନୀ ମାନଙ୍କରେ, ବଡ ବଡ କମ୍ପାନୀ ମାନଙ୍କରେ ଲାବୋରେଟୋରୀ ଟେଷ୍ଟ ଗୁଡାକ ହୁଏ କି ନାହିଁ, ରିସର୍ଚ୍ଚ ସେଣ୍ଟର ଗୁଡାକ, ଯେମିତିକି ଆମର ଇସ୍ରୋ ଅଛି। ହେଲା, ଇସ୍ରୋ ଆମେ ଜାଣିଛେ ସବୁ କଣ, ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ସେଠି କଣ ହଉଛି, ରକେଟ ଗୁଡାକ ଲଞ୍ଚ ହଉଛି, ତମମାନେ ସବୁ ଜାଣିଥିବ। ସେ ସବୁ ଗୁଡାକ ରକେଟ ଯୋଉ ଯାଉଛି ଆମ ସାଟେଲାଇଟକୁ ନେଇକି, ତ ସେ ସାଟେଲାଇଟକୁ ମାନେ ଏବେ ମନେକର ଆମେ ମଙ୍ଗଳ ଗ୍ରହକୁ ସାଟେଲାଇଟ ଗୋଟେ ପଠେଇଲେ, ତ ସେ କେମିତି ଗଲା, କୋଉ ଡିରେକ୍ସନରେ ଯିବ, କୋଉ ଏଙ୍ଗେଲରେ ଯିବ, ବୁଝିପାରିଲ? ସେ ଯାଇକି କେତେ ଦିନ ସେଠି ତା ଚାରିଆଡେ ଘୁରି ବୁଲିବ, ସେ ଆମକୁ ମାନେ ସେ ଗ୍ରହରେ କଣ କଣ ଅଛି ଆମେ କେମିତି ସେଟା ଦେଖିପାରିବା, ଜାଣିପାରିବା, ସାଇଣ୍ଟିଷ୍ଟ ମାନେ ଦେଖିକି ସେ ସବୁ ରିସର୍ଚ୍ଚ କେମିତି କରୁଛନ୍ତି, ହେଲା, ତାପରେ ଆମମାନଙ୍କୁ ଟିଭି ମାଧ୍ୟମରେ ଦେଖେଇ ଦଉଛନ୍ତି, ବୁଝିପାରିଲ? ତ ସେ ସବୁ ରିସର୍ଚ୍ଚ ସେଣ୍ଟରରେ ବି ଆମମାନଙ୍କର କଣ ଇଲେକ୍ଟ୍ରୋନିକ୍ସର ବ୍ୟବହାରଟା ରହୁଛି। ହେଲା, ସେଠି କ୍ୟାଥୋଡ ଅଛି, ଏସବୁ ଗୁଡାରେ ଆମେ ବ୍ୟବହାର କରିପାରୁଛେ। ହେଲା, ତ ଦେଖ, ଏଇଟା ଆମେ ଦେଖିଲେ ଏବେ କଣ ଇଲେକ୍ଟ୍ରୋନିକ୍ସର ବ୍ୟବହାର ଗୁଡିକ। ତ ନେକ୍ସଟ ଦେଖ, ପାଠ ଆମେ ପଢିବା ଆଗରୁ ଟିକେ ବେସିକ ଜିନିଷ ଜାଣିଦବା ଦରକାର। ହେଲା, କୌଣସି ବି ପାଠ ପଢିବା ଆଗରୁ ଆମେ କଣ ବେସିକ ଜିନିଷ ଜାଣିବାକୁ ପଡିବ, କାହିଁକିନା ତମେ ଏବେ ଫାର୍ଷ୍ଟ ଟାଇମ ପଢୁଛ, ତ ଆମକୁ କଣ ବେସିକ ଜିନିଷ ମଷ୍ଟ ଜାଣିବା ପାଇଁ ପଡିବ। ତ ଫାର୍ଷ୍ଟରୁ ମୁଁ ତମକୁ କଣ୍ଟେଣ୍ଟ ଟିକେ ଦେଖେଇ ଦଉଛି, ମାନେ ଏ ବର୍ଷ ଆମେ କଣ କଣ ପଢିବା ଏଠି। ଦେଖ, ଏସବୁ ଗୁଡାକ ଆମର ହଉଛି କଣ କଣ୍ଟେଣ୍ଟ ପେଜରେ ରହିବ। ହେଲା, ବିଷୟବସ୍ତୁଟା ଆମେ ଏ ବର୍ଷ କଣ କଣ ପଢିବା। ହେଲା, ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂର ମୌଳିକତା ପଢିବା। ହେଲା, ଯେତିକି ଗୁଡା ବିଷୟ ଅଛି ମୁଁ ଏ ବର୍ଷ ତମମାନଙ୍କୁ ଗୋଟି ଗୋଟି କରି ସବୁ ଗୁଡାକ ବୁଝେଇଦେବି। ହେଲା, ଏମିତି ଭାବରେ ଆମର ସୂଚୀପତ୍ର ହେଲା। ତାପରେ ଆମର ୟୁନିଟ୍ 1 ଅଛି, ହେଲା, fundamentals of electrical and electronics engineering. Electrical ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂର ଆମେ ମୌଳିକତା ପଢିବା। ହେଲା, ଦେଖ, ଇଲେକ୍ଟ୍ରୋନିକ୍ସର ହେଉଛି କଣ ବୈଜ୍ଞାନିକ ଏବଂ ଇଞ୍ଜିନିୟରିଂ ଶାଖା, ଯାହାକି ଆମେ ପଦାର୍ଥ ବିଜ୍ଞାନକୁ ଆମେ କଣ ଡିଜାଇନ, ସୃଷ୍ଟି, ପରିଚାଳନା କରିବା ପାଇଁ ପଦାର୍ଥ ବିଜ୍ଞାନର ନୀତି ଗୁଡ଼ିକ ଅଧ୍ୟୟନ କରେ ଏବଂ କଣ ପ୍ରୟୋଗ କରେ, ବୁଝିପାରିଲ?
ଆମେ କ'ଣ ଏବେ ଇଲେକ୍ଟ୍ରୋନିକ୍ସଟାକୁ ଆମେ ବିଜ୍ଞାନ କ୍ଷେତ୍ରରେ ବ୍ୟବହାର କରୁଛନ୍ତି କି ନାହିଁ? ବିଜ୍ଞାନ ମାନେ କ'ଣ? ଏବେ ଯୋଉ ମେଡିକାଲ କ୍ଷେତ୍ରରୁ, ଇଞ୍ଜିନିୟରିଂ କ୍ଷେତ୍ରରୁ, ଏସବୁ ଗୁଡାକରେ ଆମର କ'ଣ ରହୁଛି ଯେ ମାନେ ବିଜ୍ଞାନ କ୍ଷେତ୍ରରେ ଆମେ ମାନେ କ'ଣ କରିପାରୁଛେ? ଏଇ ଯୋଉ ଇଲେକ୍ଟ୍ରୋନିକ୍ସର ବ୍ୟବହାର ପାଇଁ ଆମେ କ'ଣ ନୀତି ଗୁଡ଼ିକ, ମାନେ ବିଭିନ୍ନ ପ୍ରକାର ନିୟମ ଗୁଡ଼ିକ ଆମେ ଇଲେକ୍ଟ୍ରୋନିକ୍ସର ବାହାର କରିକି ସେଠି ଆମେ ପ୍ରୟୋଗ କରିପାରୁଛେ। ହେଲା, ଇଲେକ୍ଟ୍ରୋନିକ୍ସ ହେଉଛି କ'ଣ? ବୈଦ୍ୟୁତିକ ଇଞ୍ଜିନିୟରିଂ କ୍ଷେତ୍ର। ଏହାଠାରୁ କ'ଣ ଏହା ରହିବ ଭିନ୍ନ। ଇଲେକ୍ଟ୍ରିକାଲ ଉପକରଣ ଗୁଡ଼ିକ କ'ଣ ହାଇ ଭୋଲ୍ଟେଜ ଏବଂ ଲୋ ଫ୍ରିକ୍ୱେନ୍ସିରେ କାର୍ଯ୍ୟ କରୁଥିବା ବେଳେ, ହେଲା, ଇଲେକ୍ଟ୍ରିକାଲ ଉପକରଣ କୋଉଥିରେ କାମ କରିବ? ମନେ ରଖିବ, ସବୁ ହାଇ ଭୋଲ୍ଟେଜ ଏବଂ ଲୋ ଫ୍ରିକ୍ୱେନ୍ସିରେ କାମ କରୁଥିଲେ। ଇଲେକ୍ଟ୍ରୋନିକ୍ସଟା କୋଉଥିରେ କାମ କରିବ? ଲୋ ଭୋଲ୍ଟେଜ ଏବଂ ହାଇ ଫ୍ରିକ୍ୱେନ୍ସିରେ କାମ କରିବ। ବୁଝିଲ? ମୁଁ ଏବେ ଯେଉଁ ଯେଉଁ କ୍ଷେତ୍ରରେ ତମମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲି କି ନାହିଁ, ସେସବୁ ହିଁ ଏଠି ଲେଖା ହେଇଛି। ହେଲା, ତମମାନେ PDF ଗୁଡାକୁ ସ୍କ୍ରିନସଟ୍ ମାରି ରଖିଦିଅ, ନହେଲେ ବସିକି ଭିଡ଼ିଓକୁ ପଜ୍ କରିକି ଲେଖିଦବ ଖାତାରେ। ହେଲା, ଦେଖ, ଶିଳ୍ପ କ୍ଷେତ୍ରରେ ମାନେ ଇଣ୍ଡଷ୍ଟ୍ରିଆଲ ଏକ୍ସପିରିଏନ୍ସ, ଏସବୁ ଗୁଡାରେ ଆମେ ବ୍ୟବହାର କରୁଛେ କ'ଣ? ଇଲେକ୍ଟ୍ରୋନିକ୍ସର ବ୍ୟବହାର ଆମେ କରିପାରିବା। ତ ଜବ୍ ଆଣ୍ଡ ରେସ୍ପନ୍ସିବିଲିଟି ଅଛି, ମାନେ ଏଇ ଯୋଉ ଇଲେକ୍ଟ୍ରୋନିକ୍ସରେ ଆମେ ପଢିବା ପରେ ଆମେ କ'ଣ ଜବ୍ ପାଇପାରିବା? ଦେଖ, ଆମେ ଗୋଟେ ବିଷୟ ଆଜି ପଢୁଛେ, ତାହେଲେ ଆମର ଆଜି ବେନିଫିଟଟା କ'ଣ ରହିବ? ଆମେ ପାଠ କାହିଁକି ପଢୁଛେ? ଆମେ କିଛି ଶିଖିବା ପାଇଁ, ଶିଖିକି ଆମ ଜୀବନରେ ସେଟା ପ୍ରୟୋଗ କରିବା ପାଇଁ ଆମେ ପଢୁଛେ। ଯଦି ଆମେ ଗୋଟେ ପାଠ ପଢିକି ତାର କିଛି ମାନେ ପ୍ରୟୋଗ ରହିବନି, ତା ଦ୍ୱାରା ଆମେ କିଛି ଇନକମ୍ ପାଇପାରିବାନି, ରୋଜଗାର ପାଇପାରିବାନି, ତାହେଲେ ସେ ସବୁ ମାନେ କେମିତି ଆମେ ସେ ସବୁ ପାଠକୁ ଆମେ ପଢିପାରିବା? ଆମେ କୋଉ ବିଷୟରେ ଜଲ୍ଦି ଜଲ୍ଦି ପଢିବା ଦରକାର? ଯୋଉ ବିଷୟରେ କ'ଣ ଆମକୁ କିଛି ଅଧିକ ଶିଖିବା ପାଇଁ, ନୂଆ ନୂଆ ଶିଖିବା ପାଇଁ ମିଳିବ। ଆଜି ଇଲେକ୍ଟ୍ରୋନିକ୍ସ ତମେମାନେ ଶିଖୁଛ, ଦେଖ, ବିଭିନ୍ନ ପ୍ରକାର ଆଜିକାଲି ଦିନକୁ ଦିନ ଡେଭଲପମେଣ୍ଟ ହଉଛି କି ନାହିଁ? ଆଜି ମାନେ ଆମେ ସାଇକେଲ ଚଲାଉଥିଲେ, ତାପରେ କ'ଣ ହେଲା? ଧୀରେ ଧୀରେ ଆମର ଏଇ ଯୋଉ ବ୍ୟାଟେରୀ ବାଇକ୍ ଗୁଡାକ ବାହାରିଲା କି ନାହିଁ? ହେଲେ ଆଜି ଯୋଉ ବ୍ୟାଟେରୀ କାର ଗୁଡାକ, ଆଜିକାଲି ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ ଗାଡି ଗୁଡାକ ବି ବାହାରିଲାଣି। ତ ଆମେ କ'ଣ ଦିନକୁ ଦିନ ଆମେ ଡେଭଲପମେଣ୍ଟ କରୁଛେ। ଏଇଟା ଗୋଟେ କ'ଣ ଯେ ଆମର ରିସର୍ଚ୍ଚ ଲାଇନ ହେଇଗଲା। ତମେ ଯାହା ବି ପଢୁଛ, ସେଟା ତମେ ରିସର୍ଚ୍ଚ କରିକି ନୂଆ ଗୋଟେ ଜିନିଷ ବି ବନେଇ ପାରିବ ଚାହିଁଲେ। ତ ଏଇଟା କ'ଣ ଜବ୍ ଆଣ୍ଡ ରେସ୍ପନ୍ସିବିଲିଟି ଆମର ଟେକ୍ନିସିଆନ ରହୁଛନ୍ତି। ହେଲା, ଟେକ୍ନିସିଆନର କାମ କ'ଣ ରହୁଛି? ଦେଖ, ଟେକ୍ନିସିଆନ କ'ଣ କରିବେ? ଉପକରଣର ସ୍ଥାପନ। ହେଲା, ମାନେ ଆଜି କୌଣସି ବି ଏବେ ଉପକରଣ ଗୋଟେ ଅଛି, ହେଲା, ତାର ସ୍ଥାପନ କରିବା। ଏବେ ମନେକର ମୁଁ ସିମ୍ପଲି କହିଦେଲି, ହେଲା, କିଛି ମନେକର ଫ୍ୟାନ୍, ମନେକର ବହୁତ ଛୋଟ ଜିନିଷଟା ଗୋଟେ ଫ୍ୟାନ୍ ଅଛି, ଫ୍ୟାନ୍ର କେମିତି ଆମେ ତାକୁ ଲଗେଇବା, ହେଲା, ଇନଷ୍ଟଲ କରିବା, ତାର ତ୍ରୁଟି ନିରୂପଣ ମାନେ କ'ଣ, ସେଇଟା କ'ଣ ଭୁଲ ଭାଲ ହେଇଗଲେ ତାକୁ ଆମେ କେମିତି ଜାଣିପାରିବା, ହେଲା, ସମସ୍ୟା ହେଲେ ସେଠିକୁ କେମିତି ସମାଧାନ କରିପାରିବା, ତ୍ରୁଟିପୂର୍ଣ୍ଣ ଅଂଶ ବଦଳାଇବା ପାଇଁ ଗ୍ରାହକଙ୍କ ସହିତ ଯୋଗାଯୋଗ କରିଥାନ୍ତି। ହେଲା, ତ୍ରୁଟିପୂର୍ଣ୍ଣ ଅଂଶ ବଦଳାଇବା, ମନେକର ଗୋଟେ ଫ୍ୟାନ୍ର ମଟର କି ଯାହା ବି ଗୋଟେ ଖରାପ ହେଇଗଲା, ବୁଝିପାରିଲ, ବା କ୍ୟାପାସିଟର ମାନେ ଖରାପ ହେଇଗଲାଣି, ତାହେଲେ ଆମେ କ'ଣ ସେଟାକୁ କେମିତି ବଦଳେଇକି ନୂଆଟି ଆମେ ବ୍ୟବହାର କରିପାରିବା, ସେ ସବୁ ଯାଉକି ଟେକ୍ନିସିଆନ ବତେଇଦେବେ। ତ ଟେକ୍ନିସିଆନ ବତେଇବା ଆଗରୁ ସେ ତ ନିଜେ ଜାଣିବା ଦରକାର, ସେଇଥିପାଇଁ ଆମେ ଏ ପାଠ ପଢୁଛେ। ଦେଖ, ତ ମୁଁ ତ ବୁଝେଇଦେଲି, ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଇଛେ ଆମେ କୋଉଠି ଗୋଟେ ବ୍ୟବହାର କରିପାରିବା। ତ ଆମେ ଫାର୍ଷ୍ଟରେ ଆମେ ପଦାର୍ଥ ବିଷୟରେ ପଢୁଛେ। ହେଲା, ଇଲେକ୍ଟ୍ରୋନିକ୍ସ ପଢିବା ଆଗରୁ ଆମେ କ'ଣ କରୁଛେ ଯେ ପଦାର୍ଥ ବିଷୟରେ ପଢୁଛେ। ଆମେ କାହିଁକି ପଦାର୍ଥ ବିଷୟରେ ପଢିଲେ? ଦେଖ, ଆମେ ବିଦ୍ୟୁତ ବା କରେଣ୍ଟ ହେଲା ଗୋଟେ, ଆମେ ଇଲେକ୍ଟ୍ରୋନିକ୍ସ ପଢୁଛେ ମାନେ କ'ଣ? ଇଲେକ୍ଟ୍ରୋନିକ୍ସଟା ଆମେ କୋଉଠି ବ୍ୟବହାର କରୁଛେ? ଯୋଉ ଯୋଉ ଜାଗାରେ ଆମେ କରେଣ୍ଟର ବ୍ୟବହାର କରୁଛେ, ଯେଉଁ ଯନ୍ତ୍ରପାତି ଗୁଡ଼ିକ ବା ମେସିନ ଗୁଡ଼ିକ କରେଣ୍ଟରେ ଚାଲୁଛି, ତାକୁ ଆମେ ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ବୋଲି କହୁଛନ୍ତି କି ନାହିଁ? ତ ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ଚାଲିଲା ବେଳୁ ଆମ ମିନିମମ୍ ମାନେ ଆଟଲିଷ୍ଟ ଆମକୁ କ'ଣ ଦରକାର? ଗୋଟେ ତାର ଦରକାର କି ନାହିଁ, ଯୋଉଥିରେ କି ବିଦ୍ୟୁତ ସ୍ରୋତ ବା କରେଣ୍ଟ ଯିବ। କରେଣ୍ଟକୁ ଆମେ ଓଡ଼ିଆରେ ବିଦ୍ୟୁତ ସ୍ରୋତ ବୋଲି କହୁଛେ। ହେଲା, କରେଣ୍ଟ ଯିବା ପାଇଁ ଗୋଟେ ତାର ଦରକାର କି ନାହିଁ? ତ ତାରଟା ଗୋଟେ କ'ଣ ପଦାର୍ଥରେ ଯାଉଛି କି ନାହିଁ? ଆମେ ଦୁନିଆରେ ଯାହା ବି ଦେଖୁଛେ ସେଗୁଡା କ'ଣ ବସ୍ତୁ, ବସ୍ତୁ ଯୋଉଥିରେ ତିଆରି ସେଗୁଡା ପଦାର୍ଥ ହେଲା, ବା ବସ୍ତୁ ବା ପଦାର୍ଥ ବୋଲି କହିପାରିବା। ଏଇଟା ମନେକର ଗୋଟେ ତାରଟା ହେଲା, ଏଇଟା କ'ଣ, ଆକୁ ଆମେ ୱାୟାର ବୋଲିକି ନହେଲେ ମୁଁ କହୁଛି। ହେଲା, ଏଇଟା ଗୋଟେ ତାରଟା, ତାହେଲେ ଏଇଟା ବି କ'ଣ ଗୋଟେ ହବ? ପଦାର୍ଥ ହବ କି ନାହିଁ? ତ ଏଇ ଯୋଉ ପଦାର୍ଥଟା ଅଛି, ଏଇଟା ମାନେ ଆ ମଧ୍ୟ ଦେଇକି କେମିତି କରେଣ୍ଟ ଯାଉଛି ସେ ବିଷୟରେ ଜାଣିବା ପାଇଁ ଆମେ ପଦାର୍ଥ ଫାର୍ଷ୍ଟ ଜାଣିବାକୁ ପଡିବ। ଏଇଟା ହଉଛି ବହୁତ ବେସିକ ଜିନିଷ। ହେଲା, ଆମେ ବିଜ୍ଞାନରେ ପଢିଛେ ଅଲରେଡି କି ପଦାର୍ଥ କାହାକୁ କୁହାଯାଏ, ପଢିଛେ କି ନାହିଁ? ତ ଦେଖ, ଫିର ବି ଆମେ ଆଉଥରେ ଦେଖି ଦଉଛେ। ମୁଁ ସିମ୍ପଲି ତମମାନଙ୍କୁ ଲାଇନ ବାଇ ଲାଇନ କହିଲେ କ'ଣ ତମମାନଙ୍କୁ ବି ବୋରିଂ ଲାଗିବ, ମୁଁ ଏଠି ବୁଝେଇ ଦଉଛି। ଦେଖ, ପଦାର୍ଥ ଆମେ ଯାହା ବି ଦେଖୁଛେ ଚାରିଆଡେ, ସେ ସବୁ ଯାକ ହଉଛି କ'ଣ ପଦାର୍ଥ। ତିନୋଟି ଅବସ୍ଥା ଅଛି, କଠିନ ଅବସ୍ଥାରେ, ତରଳ ଅବସ୍ଥାରେ ଆଉ ଗ୍ୟାସୀୟ ଅବସ୍ଥାରେ ଆମର ପଦାର୍ଥ ଗୁଡ଼ିକ ଅଛନ୍ତି କି ନାହିଁ? କଠିନ ଅବସ୍ଥା ମାନେ କ'ଣ? ଯିଏକି ଟାଣ ଲାଗେ। ହେଲା, ତରଳ ଅବସ୍ଥା ମାନେ କ'ଣ? ଉଦାହରଣ ଯେମିତି ଜଳ। ଗ୍ୟାସୀୟ ଅବସ୍ଥା ମାନେ କ'ଣ? ଯେମିତି ଅକ୍ସିଜେନ ଗ୍ୟାସ ଅଛି, ନହେଲେ ଆମେ ରୋଷେଇ କରୁଛେ ଗ୍ୟାସ ଗୁଡାକ ଅଛି। ହେଲେ ଏସବୁ ଯାକ ଗ୍ୟାସୀୟ ଅବସ୍ଥାରେ ଥିବେ କି ନାହିଁ? ତ ତାହେଲେ ଆମେ ପଦାର୍ଥ ବିଷୟରେ ଜାଣିଲେ। ହେଲା, ତ ପଦାର୍ଥ କ'ଣ?
ପଦାର୍ଥ ବିଷୟରେ ଜାଣିଲେ, ହେଲେ ପଦାର୍ଥଟା ତିଆରି କେମିତି ହେଇଛି? ଯେକୌଣସି ପଦାର୍ଥ, ଏବେ ୱାୟାର ହଉ ବି, ଆମେ ଯାହା ବି ପୃଥିବୀରେ ବା ପୃଥିବୀ ବାହାରେ ଆମେ ଯାହା ବି ଦେଖୁଛେ, ସେଗୁଡାକ ସବୁ ଆମେ କଣ ବୋଲି କହୁଛେ ଯେ ବସ୍ତୁ ବୋଲି କହିବା। ବସ୍ତୁଟା ଯୋଉଥିରେ ତିଆରି ହେଇଛି, ତାକୁ ଆମେ ପଦାର୍ଥ ବୋଲି କହୁଛେ। ବୁଝିପାରିଲ? ମନେକର ପଦାର୍ଥ ଆଉ ବସ୍ତୁ ଭିତରେ ଦେଖ ବହୁତ କମ ପାର୍ଥକ୍ୟ ଅଛି। ମୁଁ ଏଠି ବି ତମମାନଙ୍କୁ ବୁଝେଇ ଦଉଛି। ତମେ ମୋ ଚ୍ୟାନେଲରେ ଟିକେ ଭିଜିଟ କର। ମୁଁ ବିଜ୍ଞାନ ବି ତମମାନଙ୍କୁ ଏଇ ଚ୍ୟାନେଲରେ ସାଇନ୍ସ, ମ୍ୟାଥ ସବୁଗୁଡା ପଢଉଛି। ସେଥିରେ ତମମାନଙ୍କୁ ଏଇ ପଦାର୍ଥ ବିଷୟରେ ମୁଁ ଭଲସେ ବୁଝେଇ ଦେଇଛି, କାହିଁକିନା ଆମ ନବମ ଶ୍ରେଣୀର ବି ପ୍ରଥମ ଅଧ୍ୟାୟରେ ଅଛି କି ନାଇଁ ପଦାର୍ଥ ବିଷୟରେ। ତ ଭିଜିଟ କରିଦବ। ଆଉ ଯୋଉମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ, ହେଲା। ଆଉ ଯୋଉମାନେ ଲାଇକ୍ କରିନ, ଲାଇକ୍ ବି କରିଦବ। ଦେଖ, ଫାର୍ଷ୍ଟ ଆମେ ଏବେ ମନେକର ମୁଁ ଗୋଟେ ଲୁହା ଟେବୁଲ ବନେଇଲି, ହେଲା। ତମେ ଆଖି ଖୋଲିକି ଦେଖିଲ ଗୋଟେ କଣ ଲୁହା ଟେବୁଲ ଅଛି, ବୁଝିପାରିଲ? ତ ଏଇ ଲୁହା ଟେବୁଲଟା କଣ ଗୋଟେ କଣ ବୋଲି କହିବା ଆମେ? ବସ୍ତୁ ବୋଲି କହିବା। ତ ଲୁହା ଟେବୁଲଟା କୋଉଥିରେ ତିଆରି ହେଇଥିବ? ଅବଭିୟସଲି ଲୁହାରେ ତିଆରି ହେଇଥିବ। ତାକୁ ଆମେ କଣ ବୋଲି କହିବା? ପଦାର୍ଥ। ବୁଝିପାରିଲ? ସେମିତି ଆମର ଦୁନିଆରେ ଅସଂଖ୍ୟ ପଦାର୍ଥ ଅଛନ୍ତି କି ନାହିଁ? ହେଲା, ଦେଖ, ତମେ ଏବେ ଯେମିତିକି ଲେଖୁଛ, ମୁଁ ଯାହା ବି ପଢଉଛି ଲେଖୁଛ କି ନାହିଁ ଖାତାରେ? ତ ସେ ପେନ୍ ଯୋଉଥିରେ ଲେଖୁଛ, ପେନ୍ ହଉଛି କଣ? ବସ୍ତୁ। କିନ୍ତୁ ପେନ୍ଟା କୋଉଥିରେ ତିଆରି? ପ୍ଲାଷ୍ଟିକରେ ତିଆରି। ତ ପ୍ଲାଷ୍ଟିକଟା ହଉଛି କଣ ଯେ ପଦାର୍ଥରେ ଯିବ, ହେଲା। ତ ପଦାର୍ଥ ବିଷୟରେ ଜାଣିଛ ତମେମାନେ ଅଲରେଡି। ତ ତିନୋଟି ଅବସ୍ଥାରେ ଆମକୁ ଦେଖିବାକୁ ମିଳେ, କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ। ହେଲେ ଏବେ ଅଣୁ କଣ? ମାନେ ଯେକୌଣସି ପଦାର୍ଥ ଆମର ତିଆରି କେମିତି ହେଇଛି? ଅଣୁମାନଙ୍କୁ ନେଇକି ପଦାର୍ଥ ତିଆରି ହୁଏ। ଅଣୁ କେମିତି ତିଆରି ହେଇଥିବ? ପରମାଣୁକୁ ନେଇକି ତିଆରି ହେଇଥିବ କଣ? ଅଣୁ। ସେଥିପାଇଁ ପଦାର୍ଥର କ୍ଷୁଦ୍ରତମ କଣିକା କଣ ବୋଲି କହିବ? ଅଣୁ ବୋଲି କହିବ। ଅଣୁ କୋଉଥିରେ ତିଆରି ହେଇଥିବ? ପରମାଣୁକୁ ନେଇକି ଗଠିତ ହେଇଥିବ। ଏତିକି ମନେ ରଖିବ। ତ ପରମାଣୁ କାହାକୁ ନେଇ ଗଠିତ ହେଇଛି? ମନେ ରଖିବ, ତିନୋଟି କଣିକା ଅଛି। କଣ କଣ ତାଙ୍କ ନାଁ? ଇଲେକ୍ଟ୍ରନ ହେଲା, ପ୍ରୋଟନ, ଆଉ ଗୋଟେ କଣ? ନ୍ୟୁଟ୍ରନ ହେଲା। ଏ ତିନୋଟି କଣିକାକୁ ନେଇକି ଆମର କଣ ଗଠିତ? ଗୋଟିଏ ପରମାଣୁ ଗଠିତ ହେଲା। ତ ଇଲେକ୍ଟ୍ରନଟା କଣ? ଇଲେକ୍ଟ୍ରନର ଚାର୍ଜ ହଉଛି କଣ? ବିଯୁକ୍ତ ହେଲା। ପ୍ରୋଟନର ଚାର୍ଜ କଣ? ଯୁକ୍ତ ଚାର୍ଜ। ନ୍ୟୁଟ୍ରନର ନୋ ଚାର୍ଜ ହେଲା, କିଛି ବି ଚାର୍ଜ ନାହିଁ। ବୁଝିପାରିଲ? ତ ଅଣୁ, ପରମାଣୁ ଏଇଟା ଟିକେ ତମମାନେ ସବୁ ସ୍କ୍ରିନସଟ ନେଇଯାଅ। ତମମାନେ ଖାତାରେ ମାନେ ଲେଖିଦେଇଥିବ। ଏକ୍ସାମରେ ଆସିଲେ ବି ଅଣୁ କାହାକୁ କୁହାଯାଏ, ବିଟ୍ କ୍ୱେଶ୍ଚିନ୍ ଆସେ ଏମିତି, 2 ମାର୍କସର ଏମିତି ସର୍ଟ କ୍ୱେଶ୍ଚିନ୍ ଗୁଡାକ ଆସେ, ସେଥିରେ ଲେଖିଦବ, ହେଲା। ଅଣୁ, ପରମାଣୁ ହେଲା। ଆଉ ପରମାଣୁଟା କଣ? ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ପରମାଣୁ ଗୁଡ଼ିକ, ଆମେ ଜାଣିଛେ। କାହିଁକି ନା ଅଣୁକୁ ଭାଙ୍ଗିଦେଲେ କଣ ରହିବ? ପରମାଣୁ ରୁହେ, ଯିଏକି କଣ ହୁଏ? ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ହେଲା। ମୁଁ ମନେକର ଗୋଟେ ପଦାର୍ଥ କହୁଛି, ମନେକର ଏଠି 100ଟା ଜଳ ଅଣୁ ଅଛି। ଏଟା ଜଳ ଅଣୁର ସଂକେତ କି ନାହିଁ? 100 ଜଳ ଅଣୁ ଅଛି। ଆକୁ ଭାଙ୍ଗିଦେଲ, ଲାଷ୍ଟକୁ ଗୋଟେ ଜଳ ଅଣୁ ରହିଲା। ଆକୁ ଆମେ ଜଳର ଅଣୁ ବୋଲି କହୁଛେ। ଆକୁ ଭାଙ୍ଗିଦେଲେ ଆଉ କଣ ରହିବ? ହାଇଡ୍ରୋଜେନ ଦିଟା ମିଳିବ, ଆହୁରି ଅକ୍ସିଜେନ ଗୋଟେ ମିଳିବ। ଏସବୁ ଯାକ ଗୋଟିଏ ଗୋଟେ ହଉଛନ୍ତି ପରମାଣୁ। ବୁଝିପାରିଲ? ଏସବୁ ଯାକ କଣ? ଗୋଟିଏ ଗୋଟେ ହଉଛନ୍ତି ପରମାଣୁ। ହେଲେ ରାସାୟନିକ ପ୍ରତିକ୍ରିୟାରେ କିଏ ଭାଗ ନଉଥିବେ? ସବୁବେଳେ ପରମାଣୁ ଯାକ ଭାଗ ନଉଥିବେ, ମାନେ ହାଇଡ୍ରୋଜେନ ଭାଗ ନବ, ଅକ୍ସିଜେନ ଭାଗ ନବ। ବୁଝିପାରିଲ? ଏସବୁ ମିଶିକି ଆମର ଅଣୁ ଗଠିତ ହେଇଯିବ। ଅଣୁ ଯାକ ମିଶିକି ଗୋଟେ ପଦାର୍ଥ ଗଠିତ ହେବେ। ଗୋଟେ ରହିଗଲା ମାନେ ସେଟା ହଉଛି ଅଣୁ। ବୁଝିପାରିଲ? ଗୋଟେରୁ ଅଧିକ ହେଇଗଲା ମାନେ ସେଟା ହଉଛି କଣ? ପଦାର୍ଥ ହେଇଯିବେ। ବୁଝିପାରିଲେ? ଦେଖ, ଏବେ ଆକୁ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଆମେ ଅଣୁ ବୋଲି କାହିଁକି କହିଲି? କାହିଁକି ନା ଦେଖ, 100ଟା H2 ଥିବା ଯାହା, ଗୋଟେ H2 ର ଧର୍ମ ବି ତାହା ହବ କି ନାହିଁ? କିନ୍ତୁ ଯେତେବେଳେ ଏଇ ଅଣୁଟା ଭାଙ୍ଗି ଯାଇକି ହାଇଡ୍ରୋଜେନ ଆଉ ଅକ୍ସିଜେନ ହେଇଗଲା, ୟା ପରେ ଆଉ କଣ ଆର ଧର୍ମ ରହିଲା କି? ହାଇଡ୍ରୋଜେନର କାମ କଣ ଜଳର କାମ ସହ ସମାନ କି? ସମାନ ନାହିଁ। ଅକ୍ସିଜେନର କାମ କଣ ଜଳର କାମ ସହ ସମାନ କି? ସମାନ ନାହିଁ। କିନ୍ତୁ H2 ର କାମ 100ଟା H2 ର କାମ ସହ ସମାନ କି ନାହିଁ? ଜଳର କାମ ଯାହା, H2 ର କାମ, ଗୋଟେ H2 ର କାମ ବି ତାହା କି ନାହିଁ? ବୁଝିପାରିଲ? ସେଇଥିପାଇଁ ପଦାର୍ଥର କ୍ଷୁଦ୍ରତମ କଣିକା କଣ ହବ ଯେ ଅଣୁ ହବ। କିନ୍ତୁ ଅଣୁ ଗୁଡାକ ଭାଙ୍ଗିଲେ ଆମକୁ ପରମାଣୁ ମିଳେ। ବୁଝିପାରିଲ? ସେଥିପାଇଁ ରାସାୟନିକ ପ୍ରତିକ୍ରିୟାରେ କିଏ ଭାଗ ନିଅନ୍ତି? ପରମାଣୁ ଗୁଡିକ ଭାଗ ନେବେ। ବୁଝିପାରିଲେ ସବୁ? ଦେଖ, ଏଠି ଗୋଟେ ଚିତ୍ର ଅଛି। ଏଇଟା ହଉଛି ଗୋଟେ ପରମାଣୁର ଚିତ୍ର ହେଲା। ତାମାନେ ପ୍ରିଭିୟସ କ୍ଲାସରେ ପରମାଣୁ ଗୁଡାକ ବି ଘୋଷିଥିବ, ଯେମିତିକି ହାଇଡ୍ରୋଜେନ, ହିଲିୟମ, ଲିଥିୟମ, ବେରିଲିୟମ, ଏସବୁ ଯାକ ଘୋଷିଥିବ। ଶୁଣ, ପରମାଣୁ କ୍ରମାଙ୍କ 20 ଯାଇ ସମସ୍ତେ ଘୋଷିଦବ, ହେଲା। ପରମାଣୁ କ୍ରମାଙ୍କ ଜାଣିଲେ ଆମେ କଣ ଜାଣିବା? ପ୍ରୋଟନ ସଂଖ୍ୟା, ଇଲେକ୍ଟ୍ରନ ସଂଖ୍ୟା ଜାଣିପାରିବା। ମନେକର ମୁଁ ଏବେ ତମମାନଙ୍କୁ କହିବି କ୍ଲୋରିନର ପରମାଣୁ କ୍ରମାଙ୍କ କେତେ? କ୍ଲୋରିନର ପରମାଣୁ କ୍ରମାଙ୍କ ହଉଛି 17। ତାମାନେ ମିନିମମ୍ 20 ଯାଇ ଘୋଷିବ ପରମାଣୁ କ୍ରମାଙ୍କ ସମସ୍ତେ, ହେଲା।
ଦେଖ, କ୍ଲୋରିନର ପରମାଣୁ କ୍ରମାଙ୍କ କେତେ? 17। ଆମେ ପରମାଣୁ କ୍ରମାଙ୍କ ଜାଣିଦେଲେ ଆମେ କଣ ଜାଣୁଛେ ଯେ ପରମାଣୁ କ୍ରମାଙ୍କ ସଂଖ୍ୟା ଇକ୍ୱାଲ ଟୁ ପ୍ରୋଟନ ସଂଖ୍ୟା। ବୁଝିପାରିଲ? ଯାହାର ଯୁକ୍ତ ଚାର୍ଜ, ପ୍ରୋଟନ ସଂଖ୍ୟା ଇକ୍ୱାଲ ଟୁ ଇଲେକ୍ଟ୍ରନ ସଂଖ୍ୟା। ତାହେଲେ ଏଠୁ ଆମେ କଣ ଜାଣିଲେ? ଇଲେକ୍ଟ୍ରନ କେତେଟା ଅଛି କ୍ଲୋରିନରେ? 17ଟି ଅଛି। ହେଲେ ପ୍ରଥମ କକ୍ଷରେ କେତେଟି ଇଲେକ୍ଟ୍ରନ ରହିବେ? ଦ୍ୱିତୀୟ ଦୁଇଟି। ଦ୍ୱିତୀୟ କକ୍ଷରେ ଆଉ କେତେଟି ରହିଲେ? ଆଠଟି। ହେଲା, ଟୋଟାଲ କେତେଟା ହେଲା? 10ଟା ହେଲା। ତୃତୀୟ କକ୍ଷରେ କଣ ରହିବେ? ସାତଟି। ଗୋଟେ ପରମାଣୁର ଚିତ୍ର ତମମାନେ ସବୁ ଜାଣିଛ, ନହେଲେ ବି ମୁଁ ଏଠି କରିଦଉଛି। ଦେଖ, ଯେକୌଣସି ପରମାଣୁର ଚିତ୍ର କେମିତି ହବ? ମଝିରେ ରହିବ ନ୍ୟୁକ୍ଲିୟସ, ଆକୁ ଆମେ ନ୍ୟୁକ୍ଲିୟସ ବୋଲି କହିବା ବା କେନ୍ଦ୍ର ବୋଲି କହୁଛେ। ନ୍ୟୁକ୍ଲିୟସ ଭିତରେ ଆମର ପ୍ରୋଟନ ଆଉ ନ୍ୟୁଟ୍ରନ ସ୍ଥିର ଅବସ୍ଥାରେ ଥିବେ। ମନେ ରଖ, ପରମାଣୁର ଚିତ୍ର ତମ ବ୍ରିଫଲି କହିଦଉଛି। ପ୍ରୋଟନ ହେଲା ଆଉ ନ୍ୟୁଟ୍ରନ ମିଶିକି କୋଉଠି ଥିବେ? ନ୍ୟୁକ୍ଲିୟସ ଭିତରେ ଥିବେ। କେନ୍ଦ୍ରର ଚାରିଆଡେ ଘୁରି ବୁଲୁଥିବେ କଣ? ଇଲେକ୍ଟ୍ରନ ଗୁଡିକ ଘୁରି ବୁଲୁଥିବେ। ଏଇଟା ମୁଁ ଯେକୌଣସି ଗୋଟେ ପରମାଣୁର ଦେଖେଇଲି। ମନେକର ଆମେ କ୍ଲୋରିନ ପାଇଁ ବନେଇବା, କେମିତି ବନେଇବା? ପ୍ରଥମ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା ମ୍ୟାକ୍ସିମମ୍ କେତେଟା ରହିପାରିବେ? ଦୁଇଟି ଇଲେକ୍ଟ୍ରନ ରହିପାରିବେ। ଆମେ ଜାଣିଛେ ଏଇଟା ହଉଛି କଣ ନିୟମ, ବୁଝିପାରିଲ? ବିଜ୍ଞାନରେ ଅଲରେଡି ଆମେ ଜାଣିଛେ ପରମାଣୁର କେନ୍ଦ୍ର ଛାଡିକି କେନ୍ଦ୍ରର ପରେ ପ୍ରଥମ କକ୍ଷରେ ହେଲା, ଏଇଟା ତ କେନ୍ଦ୍ର ହେଇଗଲା, ନ୍ୟୁକ୍ଲିୟସ ହେଇଗଲା, ଯାହା ଭିତରେ ପ୍ରୋଟନ ଆଉ ନ୍ୟୁଟ୍ରନ ଅଛନ୍ତି। କାହିଁକି ନା ପରମାଣୁ କାହାକୁ କାହାକୁ ନେଇ ଗଠିତ? ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନକୁ ନେଇ ଗଠିତ। ବୁଝିପାରିଲ? ତ ପ୍ରୋଟନ ନ୍ୟୁଟ୍ରନ କୋଉଠି ରହିଲେ ଯେ ନ୍ୟୁକ୍ଲିୟସ ଭିତରେ ରହିଗଲେ। କିନ୍ତୁ ଇଲେକ୍ଟ୍ରନଟା କୋଉଠି ରହିବ? ଏଇ ଯୋଉ କକ୍ଷ ପଥ ଗୁଡାକ ଅଛି କି ନାହିଁ, ଏଥିରେ ଘୁରି ବୁଲୁଥିବ। କଣ କରୁଥିବ ଯେ ଘୁରି ବୁଲୁଥିବ। ହେଲା, ପ୍ରଥମ କକ୍ଷରେ କେତେଟି ଇଲେକ୍ଟ୍ରନ ରହିବେ? ମ୍ୟାକ୍ସିମମ୍ ଦୁଇଟି, ଅତି ବେଶୀରେ ଦୁଇଟି ଇଲେକ୍ଟ୍ରନ ରହିବେ, ମନେ ରଖିବ। ସେମିତି ଦ୍ୱିତୀୟ କକ୍ଷରେ ମ୍ୟାକ୍ସିମମ୍ ଆଠଟି ଇଲେକ୍ଟ୍ରନ ରହିପାରିବେ। ତୃତୀୟ କକ୍ଷରେ ଦେଖ, ପ୍ରଥମ କକ୍ଷ ଛାଡି ଦେଇକି ଆଉ ଯେତିକି ଗୁଡା କକ୍ଷ ଅଛି କି ନାହିଁ, ସବୁ ଯାକ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା ଅତି ବେଶୀରେ ଆଠଟି ହିଁ ରହିବେ, ପ୍ରଥମ କକ୍ଷରେ ହିଁ ଦୁଇଟି ରହିବେ। ତାହେଲେ ଆମେ ଯଦି ଏଇଟା କ୍ଲୋରିନ ପାଇଁ ବନେଇବା, ପ୍ରଥମ କକ୍ଷ ହେଇଗଲା, ଏଇଟା ହଉଛି ଦ୍ୱିତୀୟ କକ୍ଷ, ଏଇଟା ହଉଛି ତୃତୀୟ କକ୍ଷ। ତୃତୀୟ କକ୍ଷରେ କେତେଟି ଇଲେକ୍ଟ୍ରନ ରହିବ? ଦେଖ, ଦିଟା ହେଇଗଲା, ଆଠଟା ହେଇଗଲା, କେତେଟା? 10ଟା ହେଇଗଲା। ହେଲେ ଇଲେକ୍ଟ୍ରନ ସଂଖ୍ୟା ତ ଏଇଠି କେତେଟା ଅଛି? 17ଟା ନା କି ନାହିଁ? କାହିଁକିନା ପରମାଣୁ କ୍ରମାଙ୍କ 17, ସେଥିପାଇଁ ଇଲେକ୍ଟ୍ରନ ସଂଖ୍ୟା ବି 17। ବୁଝିଲ? ଇକ୍ୱାଲ କରିଦବ। ତ ଆମେ ବାହାର କକ୍ଷରେ କେତେଟା ରହିବ? ଏଇଟା ହଉଛି ବାହାର, ହେଲେ ଏଇଟା ଲାଷ୍ଟ ହେଇଯିବ ଏବେ, କାହିଁକିନା 2, 8, 10 ହେଇଗଲାଣି, ଆଉ କେତେଟା ରହିଲା? ସାତଟି। ଆଠଟି ରହିଥାନ୍ତା। ମ୍ୟାକ୍ସିମମ୍ କେତେଟା ରହିପାରିବ? ଆଠଟି ରହିପାରିବ। କିନ୍ତୁ ଆଉ ଆଠଟି ତ ନାହିଁ ଏଥିରେ, ତ ଆଉ ରଖିପାରିବାନି। ତ ଏଠି କେତେଟି ରହିଲା? ସାତଟି ରହିଲା। ବୁଝିଲ? ଏଇଭଳି ଭାବେ ତମେ 20ଟି ପରମାଣୁ କ୍ରମାଙ୍କ ଘୋଷିବ। ତମେ ବିଜ୍ଞାନ ଯେହେତୁ ପଢିଛ, ତମେ ପରମାଣୁ କଣ ଜାଣିଛ ଅଲରେଡି, ଆଉ ପରମାଣୁ କ୍ରମାଙ୍କ 20 ଯାଇ ଘୋଷିବ। ଯଦି ବି ଜାଣିନ, ମୋ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଦେଇଦଉଛି, ସମସ୍ତେ ମୋର ଟେଲିଗ୍ରାମ ଯାଇକି ଜଏନ୍ କରିବ। ସେଠି ବି ମୁଁ ତମମାନଙ୍କୁ ଦେଇଦେବି, ହେଲା, ପରମାଣୁ କ୍ରମାଙ୍କ ସହିତ 20ଟା ବା ଯେତିକି ଆମର 108ଟା ମୌଳିକ ଅଛି, ସେ ସବୁ ଗୁଡାର ପରମାଣୁ କ୍ରମାଙ୍କ ସହ ତମମାନଙ୍କୁ ଦେଇଦେବି, ତମମାନେ ସବୁ ଘୋଷି ପାରିବ। ହେଲା, ମୁଁ ଡେସ୍କ୍ରିପସନରେ, ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଟେଲିଗ୍ରାମ ଗ୍ରୁପରେ ଯାଇ ଜଏନ୍ ହବ। ସେଠି ହେଲା ତମମାନେ ମତେ ଡାଉଟ କ୍ଲିୟର କ୍ଲାସ ବି ମାନେ ପଚାରି ପାରିବ, ତମକୁ ଯାହା ବି ଡାଉଟ ରହୁଛି। ଦେଖ, ଏଇଟା ଗୋଟେ ପରମାଣୁର ଚିତ୍ର ଦିଆହେଇଛି। ହେଲା, କେନ୍ଦ୍ରରେ କଣ ଅଛି? ଦେଖ, ନ୍ୟୁକ୍ଲିୟସ ଅଛି। ନ୍ୟୁକ୍ଲିୟସ ଭିତରେ କିଏ କିଏ ଅଛନ୍ତି? ପ୍ରୋଟନ ଆଉ ନ୍ୟୁଟ୍ରନ ଅଛନ୍ତି। ବାହାରେ କିଏ ଘୁରି ବୁଲୁଛନ୍ତି ଯେ ଇଲେକ୍ଟ୍ରନ ଗୁଡିକ ଘୁରି ବୁଲୁଥିବେ। ବୁଝିପାରିଲ? କକ୍ଷପଥରେ ଦେଖ, ଇଲେକ୍ଟ୍ରନ କେଉଁ ମସିହାରେ ମାନେ ଉଦ୍ଭାବନ ହେଇଥିଲା, ଆବିଷ୍କାର କରିଥିଲେ? 1897 ମସିହାରେ ଜେଜେ ଟମସନ ଇଲେକ୍ଟ୍ରନର ଆବିଷ୍କାର କରିଥିଲେ। ଏଇଟା ମନେ ରଖିବ, ଏହା ଏକ ବିଯୁକ୍ତାତ୍ମକ କଣିକା। ବୁଝିପାରିଲ? ମୁଁ ଏବେ କହିଲି କି ନା, ଏହା ଏକ କଣ? ବିଯୁକ୍ତାତ୍ମକ କଣିକା। ହେଲା, ଇଲେକ୍ଟ୍ରନକୁ କେମିତି ଲେଖିବା ଆମେ? ଦେଖ, ଏଭଳି ଭାବେ ଲେଖିବା। ବୁଝିଲ? ଇଲେକ୍ଟ୍ରନର ଚାର୍ଜ ଦେଖ, 6.25 into 10 to power 18 ର ଚାର୍ଜ 1 କୁଲମ ସହିତ ସମାନ। ବୁଝିଲ ନା? ଏତିକି ଚାର୍ଜ କଣ 1 କୁଲମ ସହିତ ସମାନ। ଇଲେକ୍ଟ୍ରନର ଚାର୍ଜ ଦେଖ, ମନେ ରଖିବ କେତେ? -1.6 into 10 to the power -19 coulomb। ହେଲା, କାହିଁକି ନା ଇଲେକ୍ଟ୍ରନ, ପ୍ରୋଟନ ଏସବୁ ଯାକ କଣ ଚାର୍ଜିତ କଣିକା ଗୁଡିକ। ଏଇଟା ହଉଛି ବିଯୁକ୍ତ ଚାର୍ଜ, ଏଇଟା ହଉଛି କଣ ଯୁକ୍ତ ଚାର୍ଜ। ବୁଝିପାରିଲ? ଆଉ ଚାର୍ଜର ଏକକ କଣ ଯେ? ଚାର୍ଜର ଏକକ ହଉଛି କଣ? କୁଲମ୍ବ। ବୁଝିପାରିଲ? ଯୋଉଟା କି ଆମେ ସି ଅକ୍ଷର ଦ୍ୱାରା ଲେଖୁଛେ। ଚାର୍ଜର ଏକକ କଣ? ଦେଖ, ଏଠି ଲେଖା ହେଇଛି କୁଲମ୍ବ। ହେଲା, ସେଥିପାଇଁ ଆମେ ଲେଖିଲା ପରେ କୁଲମ୍ବ ଲେଖୁଛେ, ନହେଲେ ଆମେ କେମିତି ଜାଣିବା ଏଇଟା ଚାର୍ଜ କି ଆଉ କଣ ଲେଖା ହେଇଛି? ହେଲା, ତ -1.6 into 10 to -9 coulomb ସବୁବେଳେ ଲେଖୁଥିବ ପରୀକ୍ଷାରେ। ବୁଝିଲ? ଯେତେବେଳେ ଇଲେକ୍ଟ୍ରନର ଚାର୍ଜ ପଚାରୁଛି। ସେମିତି ପ୍ରୋଟନ ବିଷୟରେ ବି ଦେଖ, ତମମାନେ ସବୁ ସ୍କ୍ରିନସଟ୍ ନେଇଯାଅ।
ବୁଝିପାରିଲ? 1886 ମସିହାରେ କିଏ ଆବିଷ୍କାର କରିଥିଲେ? ଇ ଗୋଲ୍ଡଷ୍ଟାଇନ। ନାଁଟା ମନେ ରଖିବ ବୈଜ୍ଞାନିକଙ୍କର। ଏହା ହଉଛି କଣ? ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା। ସାଧାରଣତଃ ପ୍ରୋଟନକୁ ଆମେ କେମିତି ଲେଖିବା? P plus. ଯେମିତି ଇ ମାଇନସ୍ ଲେଖୁଥିଲେ ଇଲେକ୍ଟ୍ରନ ପାଇଁ, ପ୍ରୋଟନକୁ ପି ପ୍ଲସ୍ ଲେଖାଯାଏ, ନହେଲେ ପି ବି ଲେଖିପାରିବ। ହେଲା, ଏହାର ବସ୍ତୁତ୍ୱ ମାନେ କଣ? ଓଜନ ଇଲେକ୍ଟ୍ରନର ବସ୍ତୁତ୍ୱର 1837 ଗୁଣ। ବୁଝିପାରିଲ? ହେଲା, ମାନେ କେତେ ଅଧିକ ଦେଖୁଛ ତ? ଏହାର ବସ୍ତୁତ୍ୱ ଇଲେକ୍ଟ୍ରନର ଯେତିକି ବସ୍ତୁତ୍ୱର 1837 ଗୁଣ। ହେଲା, ଏଇଟା ସବୁ ବିଟ୍ କ୍ୱେଶ୍ଚିନ୍ ଆସେ ଏକ୍ସାମରେ, ଲେଖିବ। ସେମିତି ନ୍ୟୁଟ୍ରନ ଦେଖ, ନ୍ୟୁଟ୍ରନ 1932 ମସିହାରେ ଜେମ୍ସ ଚାଦୱିକ୍ ଆବିଷ୍କାର କରିଥିଲେ। ହେଲା, ଏହା ଏକ ଚାର୍ଜ ବିହୀନ କଣିକା, ନା ପ୍ଲସ୍ ନା ମାଇନସ୍ କିଛି ବି ନାହିଁ। ହେଲା, ଚାର୍ଜ ବିହୀନ। ଏହାର ବସ୍ତୁତ୍ୱ ପ୍ରୋଟନର ବସ୍ତୁତ୍ୱ ସହିତ ସମାନ। ଏବେ ଯୋଉ ଆମେ ଉପରେ ପଢିଲେ ପି ପ୍ଲସ୍, ହେଲା, ପ୍ରୋଟନର ବସ୍ତୁତ୍ୱ ସହିତ ସମାନ। ବୁଝିଲ? ନ୍ୟୁଟ୍ରନର ବସ୍ତୁତ୍ୱ। ହେଲା, ତ ଦେଖ, ଆମେ ଏଇଟା ସବୁ ଭିଡ଼ିଓ ମାଧ୍ୟମରେ ଦେଖିଥିଲେ ଆମକୁ ଟିକେ ଆହୁରି କଣ ଇଣ୍ଟରେଷ୍ଟିଂ ଲାଗିବ। ଦେଖ, ଏଠି ସବୁ ଦେଖିପାରୁଛ? ଦେଖ, ଏଇଟା କଣ ଗୋଟେ ପରମାଣୁର ଚିତ୍ର ମୁଁ ଦେଖେଇଛି। ଯେମିତି ନ୍ୟୁକ୍ଲିୟସ ଅଛି, ପ୍ରୋଟନ ଆଉ ନ୍ୟୁଟ୍ରନ ଅଛନ୍ତି କେନ୍ଦ୍ରରେ, ଚାରିଆଡେ କଣ ଘୁରି ବୁଲୁଛନ୍ତି? ଇଲେକ୍ଟ୍ରନ ଗୁଡା ଘୁରି ବୁଲୁଛନ୍ତି, ଦେଖିଲ ନା? ସେମିତି ଘୁରି ବୁଲନ୍ତି ଆକ୍ଚୁଆଲି। ହେଲା, ଫାଷ୍ଟ କକ୍ଷ ଗୋଟେ ଥିବ, ତାପରେ ଆଉ ତା ଉପରେ ଆଉ ଗୋଟେ କକ୍ଷ, ତା ଉପରେ ଆଉ ଗୋଟେ କକ୍ଷ, ଏମିତି ଭାବରେ ଘୁରି ବୁଲୁଛନ୍ତି। ହେଲା, ଏଠି ବି ଆଉ ଗୋଟେ ଏକ୍ସାମ୍ପଲରେ ଦେଖ, ନ୍ୟୁକ୍ଲିୟସରେ କିଏ କିଏ ଅଛନ୍ତି? ପ୍ରୋଟନ ଆଉ ନ୍ୟୁଟ୍ରନ ଅଛନ୍ତି। ହେଲା, ଆଉ ଚାରିଆଡେ କିଏ କୋଉମାନେ ଅଛନ୍ତି? ପ୍ରୋଟନ ନ୍ୟୁଟ୍ରନକୁ ଛାଡ଼ିଦେଲେ ଚାରିଆଡେ ଇଲେକ୍ଟ୍ରନ ଗୁଡାକ ଘୁରି ବୁଲୁଥିବେ। ଏ ଚିତ୍ରରେ ଦେଖ, ଘୁରି ବୁଲୁଛନ୍ତି କେମିତି, ଦେଖିଲ ନା? ଦେଖ, ଏଇ କଣିକା ଗୁଡିକ ଆମ ଆଖିକୁ ଦେଖାଯାଏ ନାହିଁ, କାହିଁକି ନା ପରମାଣୁ ହଉଛି ବହୁତ ଗୋଟେ ଛୋଟ କଣିକା, ଆମ ଆଖିକୁ ଅଣୁ ବି ଦେଖାଯାଏ। ଏଇଟା ହଉଛି ଆମେ ଯେତେବେଳେ ଫାର୍ଷ୍ଟ ଟାଇମ ଇଲେକ୍ଟ୍ରୋନିକ ଡିଜିଟାଲ ମାଇକ୍ରୋସ୍କୋପରେ ଆମେ ଦେଖିଥିଲେ ପରମାଣୁର ଚିତ୍ର, ବୁଝିଲ? ସେ ଏଇଟା ହଉଛି ଫାର୍ଷ୍ଟ ଭିଡିଓ ପୃଥିବୀରେ, ଏଇଟା ଫାର୍ଷ୍ଟ ଭିଡିଓ, ବୁଝିଲ ନା? ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ କେମିତି ଘୁରି ବୁଲୁଛନ୍ତି ଦେଖିଲ ନା? ଦେଖ, ଏ କେନ୍ଦ୍ରରେ ଅଛନ୍ତି। ଏଇଟା ହଉଛି ପ୍ରଥମେ ହେଲା ବୈଜ୍ଞାନିକ ମାନେ ଡିଜିଟାଲ ମାଇକ୍ରୋସ୍କୋପରେ ଦେଖିଥିଲେ ଏମିତି ଇଲେକ୍ଟ୍ରନ ଯାକ ଘୁରି ବୁଲୁଛନ୍ତି, ସବୁ ଇଲେକ୍ଟ୍ରନ ଗୁଡାକ ଗୋଟେ ପରମାଣୁ ଚାରିଆଡେ, ବୁଝିପାରିଲ? ହେଲା, ଏଇଟା ଦେଖ, ଆମେ କଣ ଇଲେକ୍ଟ୍ରୋନିକ୍ସ ପଢିବା ଆଗରୁ, ହେଲା ନା, ଆମେ ତ କରେଣ୍ଟ ମାନେ ଏଇ ଯୋଉ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ପଦାର୍ଥ ବିଷୟରେ ଜାଣିଲେ। କାହିଁକି ଜାଣିଲେ? କାହିଁକି ନା ଆମେ ବିଭିନ୍ନ ପ୍ରକାର ପଦାର୍ଥ ଗୁଡିକୁ ବ୍ୟବହାର କରିବା। ଏବେ ଫ୍ୟାନ ହଉ, ଫ୍ରିଜ ହଉ, ବଲ୍ବ ହଉ ବା ବଡ ବଡ ଉପକରଣ ଗୁଡାକ ହଉ, ହେଲା, ଯାହା ବି ଆମେ ଉପକରଣ, ସେଗୁଡା ସବୁ ପଦାର୍ଥ କି ନାହିଁ? ଏବେ ରକେଟଟା ବି ହଉ, ବୁଝିପାରିଲ, ଏରୋପ୍ଲେନ, ଟ୍ରେନ, ହେଲା, ଏସବୁ ଯାକ କଣ ପଦାର୍ଥ। ତ ଆମ ପଦାର୍ଥ ବିଷୟରେ ଜାଣିଦେଲେ, ପଦାର୍ଥ କାହାକୁ ନେଇ ଗଠିତ? ଅଣୁମାନଙ୍କୁ ନେଇ। ଅଣୁ କାହାକୁ ନେଇ ଗଠିତ? ପରମାଣୁ। ହେଲା, ପରମାଣୁର ଚିତ୍ର ଜାଣିଦେଲେ। ହେଲା, ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଗୋଟେ ପରମାଣୁ ଭିତରେ ଅଛନ୍ତି ବୋଲି ଜାଣିଦେଲେ। ହେଲେ ସେମାନେ କୋଉ ଜାଗାରେ କିଏ ଅଛନ୍ତି ବି ଦେଖିଲେ। ହେଲା, ତ ଏବେ ଆମେ କଣ ଗୁଡ କଣ୍ଡକ୍ଟର, କଣ୍ଡକ୍ଟର ମାନେ ସୁପରିବାହୀ, ସେମି କଣ୍ଡକ୍ଟର ମାନେ କଣ ଯେ, ଆଉ ଇନ୍ସୁଲେଟର ମାନେ କଣ? କୁପରିବାହୀ। କୁପରିବାହୀ ମାନେ କଣ? ଇନ୍ସୁଲେଟରକୁ ଆମେ ଓଡିଆରେ କୁପରିବାହୀ ବୋଲି କହୁଛେ। କୁପରିବାହୀର ଅର୍ଥ କଣ? ଯେଉଁ ପଦାର୍ଥ ମଧ୍ୟ ଦେଇକି ବିଦ୍ୟୁତ ସ୍ରୋତ ବା କରେଣ୍ଟ ଯାଇପାରୁନଥିବ। ଉଦାହରଣ କଣ? ଯେମିତିକି ଶୁଖିଲା କାଠ, ପ୍ଲାଷ୍ଟିକ, ରବର, ଏସବୁ ଯାକ କଣ ଇନ୍ସୁଲେଟର ହେବେ, କାହିଁକି ନା ଆ ମଧ୍ୟ ଦେଇକି କରେଣ୍ଟ ଯିବ ନାହିଁ। କିନ୍ତୁ ଗୁଡ କଣ୍ଡକ୍ଟର ମାନେ କଣ? କଣ୍ଡକ୍ଟର ମାନେ ହଉଛି ସୁପରିବାହୀ, ମାନେ ୟା ମଧ୍ୟ ଦେଇ କଣ ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରିପାରୁଥିବ ବା କରେଣ୍ଟ ଯାଇପାରୁଥିବ, ତାକୁ ଆମେ ସୁପରିବାହୀ କହୁଛେ। ସେମି କଣ୍ଡକ୍ଟର କଣ? ମାନେ ଆମେ ଯୋଉଟା ମେଟାଲଏଡ ବୋଲି ବି କହିପାରିବା ସେମି କଣ୍ଡକ୍ଟରକୁ, ବୁଝିପାରିଲ? ଉଦାହରଣ କଣ ସେମି କଣ୍ଡକ୍ଟରର? ମାନେ ଏଇଟା କଣ ଅର୍ଦ୍ଧ ପରିବାହୀ, ଓଡିଆରେ ଆମେ କଣ କହିବା? ଅର୍ଦ୍ଧ ପରିବାହୀ ବୋଲି କହିବା। ସେମି କଣ୍ଡକ୍ଟରର ଏକ୍ସାମ୍ପଲ ମନେ ରଖ, ଉଦାହରଣ କଣ କଣ ଅଛି? ସିଲିକନ ଆଉ ଜର୍ମାନିୟମ। ହେଲା, ଆଉ କଣ୍ଡକ୍ଟର ଉଦାହରଣ ପଚାରିଲେ କଣ କହିବ? ଯେମିତି ଲୁହା, ତମ୍ବା, ଏସବୁ ଯାକ କଣ ହଉଛି ଯେ କଣ୍ଡକ୍ଟରର ଉଦାହରଣ। ବୁଝିପାରିଲେ ସବୁ? ଦେଖ, ବୋରଙ୍କ ଆଟମିକ ମଡେଲଟା ଗୋଟେ, ଏଇଟା ଆଲୁମିନିୟମର ବନେଇଛନ୍ତି। ହେଲା, ଆଲୁମିନିୟମର କେତେ ପରମାଣୁ କ୍ରମାଙ୍କ? 13।
ବୁଝିଲ? ତମେ 20 ନମ୍ବର ଯାଇ ଘୋଷିବ, ବୁଝିପାରିଲ ନା? ଏଇଟା ମନେକର ଆଲୁମିନିୟମରେ ଦିଆହେଇଛି, ସେଇଥିପାଇଁ ପ୍ରୋଟନ ସଂଖ୍ୟା ଦେଖିଲ ନା 13P ଏଠି ଲେଖା ହେଇଛି କି ନାହିଁ? କାହିଁକିନା ଏଇଟା ଆଲୁମିନିୟମ। ଦେଖ, ପରମାଣୁ କ୍ରମାଙ୍କ ଆମେ ଘୋଷିଦେଲେ ଆମକୁ ଇଲେକ୍ଟ୍ରନ ସଂଖ୍ୟା, ପ୍ରୋଟନ ସଂଖ୍ୟା ଜାଣିବା ପାଇଁ ସୁବିଧା ହବ। ମୁଁ କାହିଁକି କହୁଛି 20ଟା ଯାଇ ଘୋଷିବା ପାଇଁ? କାହିଁକିନା ଆମେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡୱେର୍ ପଢୁଛେ। ଏହା ଛଡା ଆମକୁ ବିଜ୍ଞାନରେ ବି ବହୁତ ସଂଖ୍ୟାର ଦରକାର, ବୁଝିପାରିଲ? କାହିଁକିନା ଇଲେକ୍ଟ୍ରୋନିକ୍ସଟା କଣ, ପୁରା ବିଜ୍ଞାନରେ ଆମେ ଇଲେକ୍ଟ୍ରୋନିକ୍ସର ବ୍ୟବହାର କରୁଛେ, ବୁଝିପାରିଲ? ତ ଆମେ ପରମାଣୁ 20ଟା ମିନିମମ୍ ଘୋଷିବାଟା ଯେମିତି ହେଲେ ଦରକାର। ଆଉ ବାକି କେତେଟା ଇମ୍ପୋର୍ଟାଣ୍ଟ ଅଛି ସେଗୁଡାକ ବି ଘୋଷିଦବ। ମୋ ଟେଲିଗ୍ରାମରେ ସବୁ ଗୁଡାକର ଲିଷ୍ଟ ବି ପଠେଇଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଡେସ୍କ୍ରିପସନରେ ଦଉଛି, ସମସ୍ତେ ଯାଇକି ଜଏନ୍ କରିବ, ଠିକ ଅଛି? ନହେଲେ ବି ଏଠି ୟୁଟ୍ୟୁବରେ ବି ମତେ କମେଣ୍ଟରେ ଜଣେଇବ ଯଦି ତମମାନଙ୍କୁ କଣ ଡାଉଟ ରହୁଛି। ହେଲା, ଦେଖ, ଏଇଟା ଗୋଟେ ଆଲୁମିନିୟମର ଆଟମ ହେଲା, ଗୋଟେ ପରମାଣୁ, ଆଲୁମିନିୟମର ଗୋଟେ ପରମାଣୁ ହେଲେ ଆଲୁମିନିୟମର ପରମାଣୁ କ୍ରମାଙ୍କ ହଉଛି 13। ତ 13ଟା ପ୍ରୋଟନ ରହିଲା, ନ୍ୟୁଟ୍ରନ ଅଛି, ଆଉ କେତେଟା ମାନେ ଇଲେକ୍ଟ୍ରନ ଘୁରି ବୁଲୁଥିବେ? 13ଟା ହିଁ ଘୁରି ବୁଲୁଥିବେ। ଦେଖ, ପ୍ରଥମ କକ୍ଷରେ କେତୋଟି ରହିପାରିବେ? ଅତି ବେଶୀରେ 2ଟି ଇଲେକ୍ଟ୍ରନ ହିଁ ରହିପାରିବେ। ଏଇଟା ହଉଛି ରୁଲ, ନିୟମ ହେଲା। ପ୍ରଥମ କକ୍ଷରେ 2ଟି ରହିଲେ, ଦ୍ୱିତୀୟ ପ୍ରଥମ କକ୍ଷ ଛାଡ଼ି ଦେଇକି ଆଉ ଯେତେଟା ବି କକ୍ଷ ଅଛି ସବୁ ଗୁଡାରେ 8ଟି ଲେଖି ରହିପାରିବେ। କିନ୍ତୁ ଏଠି 13ଟି ଅଛି, ମାନେ କଣ 2 8 ଆଉ କଣ 3 ରହିଲା ଲାଷ୍ଟକୁ। ତ ଏଇଟା କଣ ଲାଷ୍ଟ କକ୍ଷରେ 3ଟି ରହିବ, 1 2 3, ଦେଖିଲ ନା 3ଟି ଅଛି। ଏସବୁ କଣ ଇଲେକ୍ଟ୍ରନ ଗୁଡା ଘୁରି ବୁଲୁଥିବେ, ବୁଝିଲ? ପ୍ରୋଟନ ନ୍ୟୁଟ୍ରନ ସ୍ଥିର ଅବସ୍ଥାରେ ନ୍ୟୁକ୍ଲିୟସ ଭିତରେ ଥିବେ, ଇଲେକ୍ଟ୍ରନ ଗୁଡାକ ମୁକ୍ତ ହେଇକି ମାନେ ଘୁରି ବୁଲୁଥିବେ, ବୁଝିପାରିଲ? ଦେଖ, ଏ 13ଟା ପ୍ରୋଟନ ଅଛି, 14ଟା ନ୍ୟୁଟ୍ରନ ଅଛି, ଆଉ 13ଟା ଇଲେକ୍ଟ୍ରନ ଏଠି କଣ କରୁଥିବେ? ଘୁରି ବୁଲୁଥିବେ। ଇଲେକ୍ଟ୍ରନର ଚାର୍ଜ କଣ ମନେ ରଖିଲ? ବିଯୁକ୍ତ। ପ୍ରୋଟନର ସେମିତି ଯୁକ୍ତ। ନ୍ୟୁଟ୍ରନ କଣ କିଛି ବି ଚାର୍ଜ ନାହିଁ, ତାକୁ ଆମେ ଚାର୍ଜ ବିହୀନ ବୋଲି କହିବା। ଆଲୁମିନିୟମଟା ବି ଗୋଟେ ଧାତୁ କି ନାହିଁ? ହେଲା, ଯେତିକି ଯାକ ଧାତୁ ସୁପରିବାହୀ ବୋଲି ମନେ ରଖିଦିଅ, ବୁଝିପାରିଲ? ଏବେ ଆମେ ଧାତୁ ଅଧାତୁ କଣ ଜାଣିଛେ, ବିଜ୍ଞାନରେ ବି ପଢିଛେ। ତ ଧାତୁ ଗୁଡାକ କଣ ସବୁ ଗୁଡାକ ଯିବେ ବିଦ୍ୟୁତ ସୁପରିବାହୀ ହେଲା। ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରେ ତାକୁ ଆମେ ସୁପରିବାହୀ ବୋଲି କହୁଛେ। ଦେଖ, ଆମର ଯୋଉ ବାହାର କକ୍ଷରେ ଆମର ଘୁରି ବୁଲୁଥିଲେ କି ନାହିଁ ଇଲେକ୍ଟ୍ରନ ଗୁଡିକ? ଦେଖ, ଏଇଟା ହଉଛି ପ୍ରଥମ କକ୍ଷ ବୋଲି ଆକୁ ଆମେ କହିଲେ। ଏଇଟା ହଉଛି କଣ 2 ନମ୍ବର କକ୍ଷ, ଏଇଟା ହଉଛି 3 ନମ୍ବର କକ୍ଷ। ଆ ପରେ ଆଉ କକ୍ଷ ଅଛି କି? ଇଲେକ୍ଟ୍ରନ ଥିଲେ ଆହୁରି କକ୍ଷ ଥାନ୍ତା, ତ ନାହିଁ। ତାକୁ ଆମେ ବାହ୍ୟତମ କକ୍ଷ ବୋଲି କହିବା, ବୁଝିପାରିଲ? ଏଇଟା କଣ ହବ? ବାହ୍ୟତମ କକ୍ଷ ବା ବାହାର କକ୍ଷ ବୋଲି କହୁଛେ। ହେଲେ ବାହାର କକ୍ଷ ସବୁବେଳେ ମନେ ରଖିବ, ପରମାଣୁ ଗୁଡିକ ତାଙ୍କର ଯୋଉ ଏଇ ଯୋଉ ବାହାର କକ୍ଷଟା ପୂରଣ କରିବାକୁ ଚେଷ୍ଟା କରୁଥିବେ। ପୂରଣ କେତେବେଳେ ହବ? ଯେତେବେଳେ 8ଟି ହବ। ଏଠି ତ ଏବେ 3ଟା ଅଛି, ଆଉ କେତେଟା ଦରକାର? ଆକୁ 5ଟା ଦରକାର। ନହେଲେ ଆଉ ଗୋଟେ କାମ ଇଏ କଣ କରିପାରିବ? ଏଇ 3ଟି ଇଲେକ୍ଟ୍ରନକୁ ହିଁ ତ୍ୟାଗ କରିଦବ। ବାହାରେ ଥିବାର 3ଟି ଇଲେକ୍ଟ୍ରନ ତ୍ୟାଗ କରିଦେଲେ ଏଇ କକ୍ଷ ଆଉ ରହିବନି। ନ ରହିଲେ ଦ୍ୱିତୀୟ କକ୍ଷରେ 8ଟି ହେଇଗଲା କି ନାହିଁ? ବୁଝିପାରିଲ? ସବୁ ଯାକ ପରମାଣୁ କଣ ଚେଷ୍ଟା କରିବେ ଯେ ତାଙ୍କ ବାହାର କକ୍ଷ ପୂରଣ କରିବା ପାଇଁ, ମାନେ 8ଟି ଲେଖି କରିବା ପାଇଁ। ଏଠି ତ 3ଟି ଅଛି, ଇଏ କଣ କରିପାରିବ? 3ଟି ଛାଡି ପାରିବ, ନହେଲେ 5ଟି ଆଣିପାରିବ। ଆ ପାଇଁ ସୁବିଧା କୋଉଟା ରହିବ? ବେଶୀ ଏନର୍ଜି ଖର୍ଚ୍ଚ କରିକି ଇଏ 5ଟି କାହିଁକି ଆଣିବ? ବେଟର ହବ 3ଟି ଇଲେକ୍ଟ୍ରନ ଛାଡିଦବା, ବୁଝିପାରିଲ? ହେଲେ ଏଠି ଫ୍ରି ଇଲେକ୍ଟ୍ରନ, ଏବେ ମୁକ୍ତ ଇଲେକ୍ଟ୍ରନ ଭାବରେ 3ଟି ଅଛନ୍ତି କି ନାହିଁ? ଏସବୁ ଗୁଡାକ କଣ କରୁଥିବେ ଯେ ମନ ଇଚ୍ଛା ଖାଲି ଘୁରି ବୁଲୁଥିବେ। ଗୋଟେ ପଦାର୍ଥ ଅଛି ମାନେ ସେଥିରେ ଅସଂଖ୍ୟ ପରମାଣୁ ଅଛନ୍ତି କି ନାହିଁ? ମୁଁ ଗୋଟେ ପଦାର୍ଥର କ୍ଷୁଦ୍ରତମ କଣିକାର ଆହୁରି ଗୋଟେ କଣିକା ବିଷୟରେ ତମମାନଙ୍କୁ କହୁଛି। ପରମାଣୁ ମାନେ କଣ? ପଦାର୍ଥଟାକୁ ଆମେ ଭାଙ୍ଗିଦେଲେ, ଭାଙ୍ଗିଲେ ଲାଷ୍ଟ ଗୋଟେ ଅଣୁ ରହିଲା, ଅଣୁକୁ ଭାଙ୍ଗିଦେଲେ ପରମାଣୁ ଗୁଡାକ ମିଳନ୍ତି କି ନାହିଁ? ତ ପରମାଣୁ ଯାକ କଣ ଅସଂଖ୍ୟ ମିଶିଲେ ଗୋଟେ ପଦାର୍ଥ ହଉଛି। ତ ମୁଁ ଗୋଟିଏ ପରମାଣୁ ବିଷୟରେ କହୁଛି ଯୋଉଟା କି ଆମ ଖାଲି ଆଖିକୁ ବି ଦେଖାଯାଏ ନାହିଁ, ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖନ୍ତି। ଯେମିତି ତମମାନଙ୍କୁ ଏବେ ମୁଁ ଦେଖେଇଲି ଡିଜିଟାଲ ଯୋଉ ମାଇକ୍ରୋସ୍କୋପରେ ସେମାନେ ଦେଖୁଥିଲେ, ବୁଝିଲ? ତ ସେମିତି ହିସାବରେ ହିଁ ଆମେ ଏସବୁ ଦେଖିପାରିବା। ତ ଆମମାନେ ମୁଁ ଏବେ କହୁଛି ଏଇ ତ 3ଟି ଇଲେକ୍ଟ୍ରନ ଘୁରି ବୁଲୁଛନ୍ତି, ତମେ ଏବେ କହିବ ଆଲୁମିନିୟମର ଗୋଟେ ତାର ନେଇକି ଏଠି ତ କାହିଁ ଇଲେକ୍ଟ୍ରନ ଘୁରି ବୁଲିବାର ଆମକୁ ଦେଖାଯାଉନି, କାହିଁକିନା ସେମାନେ ଘୁରି ବୁଲୁଛନ୍ତି, ସେମାନଙ୍କର ଏତେ ଶକ୍ତି ନାହିଁ କି ମାନେ ତମମାନଙ୍କୁ ଏମିତି ଦେଖେଇକି ମାନେ ବା ତମମାନଙ୍କୁ ଫିଲ୍ କରେଇବେ କି ସେମାନେ ଘୁରି ବୁଲୁଛନ୍ତି ବୋଲି, କିନ୍ତୁ ଆକ୍ଚୁଆଲରେ ସେମାନେ ଘୁରି ବୁଲୁଛନ୍ତି। ହେଲା, ଓ ଏଇ ଯୋଉ 3ଟି ଇଲେକ୍ଟ୍ରନ ଅଛି ସେମାନେ ଘୁରି ବୁଲୁଥିବେ, କାହିଁକି ନା ସେମାନେ ଏଠୁ ବାହାରି ଯିବାକୁ ଚାହିଁବେ, କାହିଁକି ନା ଏ ପରମାଣୁ ଏ ଚେଷ୍ଟା କଣ କରିବ ଯେ ତାଙ୍କୁ ବାହାର କରିଦେବା ପାଇଁ, କାହିଁକି ନା ବାହାର କକ୍ଷଟା କଣ 8ଟି ହେଇଯିବ ଆର ବି। ତ ଦେଖ ଏଠି କେମିତି ଇଲେକ୍ଟ୍ରନ ଗୁଡାକ ଘୁରି ବୁଲୁଛନ୍ତି, ଦେଖିଲ ନା? ଏସବୁ ଫ୍ରି ଇଲେକ୍ଟ୍ରନ ଗୁଡାକ। ଫ୍ରି ମାନେ ମୁକ୍ତ ଇଲେକ୍ଟ୍ରନ। ଏମାନେ ସବୁ ଏକ୍ସଟ୍ରା ଇଲେକ୍ଟ୍ରନ ଗୁଡିକ। ଆକୁ ଆମେ ଏକ୍ସଟ୍ରା ଇଲେକ୍ଟ୍ରନ ବି କହିପାରିବା, ବୁଝିଲ? ଏକ୍ସଟ୍ରା ମାନେ କିଛି ଦରକାର ନାହିଁ, ଏକ୍ସଟ୍ରା ଭାବରେ ଏଠି ଅଛନ୍ତି, ବୁଝିପାରିଲ? ଯଦି ଆଉ କାହାକୁ କଣ ଦରକାର ଅଛି, ଚାହିଁଲେ ବି ଏମାନେ କଣ କରିପାରିବେ? ପରମାଣୁଟା ଏମାନଙ୍କୁ ଇଜିଲି ଦେଇପାରିବ, ବୁଝିଲ? ଏମାନେ ସବୁ ମୁକ୍ତ ଇଲେକ୍ଟ୍ରନ, ତାଙ୍କ ଇଚ୍ଛାରେ ସେମାନେ ଯାଇପାରୁଛନ୍ତି। ହେଲା, ଏମାନେ ସବୁ ମନ ଇଚ୍ଛା ଘୁରି ବୁଲୁଥିବେ, ମାନେ ଏମାନଙ୍କର ନିର୍ଦ୍ଦିଷ୍ଟ ଦିଗ କିଛି ନଥିବ। ହେଲା, ମନ ଇଚ୍ଛା ଘୁରି ବୁଲୁଥିବେ ଇଲେକ୍ଟ୍ରନ ଗୁଡିକ। ଏଇଟା ଗୋଟେ ପଦାର୍ଥଟା ହେଲା, ଏଇଟା ଗୋଟେ ତମ୍ବା ତାରଟାରେ ମୁଁ ତମମାନଙ୍କୁ ଜୁମ୍ କରିକି ଦେଖେଇଛି, ଇଲେକ୍ଟ୍ରନ ଗୁଡିକ ଏଇଭଳି ଭାବେ ଘୁରି ବୁଲନ୍ତି। ଦେଖ, ଯେତେବେଳେ ଆମେ ତମ୍ବା ତାରକୁ କଣ କରିବ, ଭୋଲ୍ଟେଜ ସପ୍ଲାଇ ଦବ। ହେଲା, ତମ୍ବା ତାରକୁ ଆମେ କଣ କଲେ ଯେ ଭୋଲ୍ଟେଜ ସପ୍ଲାଇ ଦେଲେ। ହେଲା, ଦେଖିଲ, ପଜିଟିଭ ଆଉ ନେଗେଟିଭ ଅଗ୍ର ଲାଗିଛି। ହେଲେ କଣ କରିବେ ଯେ ଇଲେକ୍ଟ୍ରନ ଗୁଡାକ ଏବେ କଣ କରିବେ? ଯେତେବେଳେ ଆମେ ତମ୍ବା ତାରଟା ଏଇଟା ଥିଲା ମୁକ୍ତ ହିସାବ, ମୁକ୍ତ ଇଲେକ୍ଟ୍ରନ ଗୁଡିକ ମନ ଇଚ୍ଛା ଘୁରି ବୁଲୁଥିଲେ। ଏବେ କଣ ହବ ଦେଖ, ଏବେ ଗୋଟେ ଦିଗରେ ଯିବେ ଇଲେକ୍ଟ୍ରନ ଗୁଡିକ। ହେଲା, ଗୋଟେ ଦିଗରେ କାହିଁକି ଯିବେ? କାହିଁକି ନା ଏଠୁ ଆମକୁ ପ୍ଲସ୍ ଦଉଛି। ଇଲେକ୍ଟ୍ରନର ଚାର୍ଜ କଣ ମାଇନସ୍ କି ନାହିଁ? ତ କଣ ହବ? ପ୍ଲସ୍ ଯେତେବେଳେ ଆମେ ଦଉଛେ, ଏପଟରୁ ଆମର ପ୍ଲସ୍ ଯାକ ଭର୍ତ୍ତି ହେଇ କଣ ହେବେ ଯେ ଇଲେକ୍ଟ୍ରନ ଗୁଡିକ ଗତି କରିବାକୁ ଚେଷ୍ଟା କରିବେ, ବୁଝିପାରିଲ? ମାନେ ଇଲେକ୍ଟ୍ରନ ଗୁଡିକ କଣ ହେବେ? ଏବେ ଗୋଟେ ଲାଇନରେ ଯାଇପାରିବେ, କାହିଁକି ନା ଅତ୍ୟଧିକ ଏବେ ଦେଖ ନେଗେଟିଭ ଟର୍ମିନାଲ ଏଠି କଣ ଆମର ଅତ୍ୟଧିକ ଇଲେକ୍ଟ୍ରନ ଗୁଡିକ ଜମା ହେଇଯିବେ। ତା ଫଳରେ କଣ ହଉଛି? ଭୋଲ୍ଟେଜ ଇଏ କଣ କରିବ? ଧକ୍କା ଦବ ଇଲେକ୍ଟ୍ରନ ଗୁଡିକ, ଯାହା ଫଳରେ ଇଲେକ୍ଟ୍ରନ ଗୁଡିକ ଆଗକୁ ଆଗକୁ ଗତି କରିବେ। କିନ୍ତୁ ଏଗୁଡିକ ଏବେ କଣ କରିବେ? ଗୋଟିଏ ଦିଗରେ ହିଁ ଗତି କରିବେ। ଦେଖିପାରୁଛ, ସବୁ ଇଲେକ୍ଟ୍ରନ ଏବେ କଣ ହେଲେ? ଗୋଟିଏ ଦିଗରେ ଗତି କଲେ କି ନାହିଁ? କାହିଁକି ନା ଦେଖ, ଏଠି କଣ ହଉଛି? ଇଲେକ୍ଟ୍ରନ ସଂଖ୍ୟା ଭର୍ତ୍ତି ହେଇଗଲେ ଏମାନେ କଣ ଧକ୍କା ଦେଇକି ଠେଲିବ, ତାକୁ ଆମେ ଭୋଲ୍ଟେଜ ବୋଲି କହିବା। ଯେ ଧକ୍କା ଦେଇକି ଠେଲୁଛେ କି ନାହିଁ ପ୍ରେସର ପକେଇକି, ତାକୁ ଆମେ କଣ ବୋଲି କହୁଛେ ଯେ ଇଲେକ୍ଟ୍ରନ ଗୁଡାକ ଧକ୍କା ଦଉଛନ୍ତି, ତା ଫଳରେ କଣ ହଉଛି? ଇଏ ଏପଟେ ଏପଟେ ଗତି କରିକି ଆସିବେ, ବୁଝିପାରିଲ? କିନ୍ତୁ କରେଣ୍ଟର ଦିଗ, ବିଦ୍ୟୁତ ସ୍ରୋତର ଦିଗ ସବୁବେଳେ ମନେ ରଖିବ, ସବୁବେଳେ ପ୍ଲସ ରୁ ମାଇନସ ଆଡେ ହବ, କିନ୍ତୁ ଇଲେକ୍ଟ୍ରନର ଦିଗ ତାର ବିପରୀତ ଦିଗରେ ହବ। ହେଲା, ଦେଖ, ଆମେ କରେଣ୍ଟ ବୋଲି କାହାକୁ କହୁଛେ? ଆମେ ଯାହା ବି କହୁଛେ କରେଣ୍ଟ ପଳେଇଲା, କରେଣ୍ଟ ଆସିଲା, ଯାହା ବି ପାୱାର କଟ ହେଇଗଲା, ତ କରେଣ୍ଟ ବୋଲି କଣ ବୁଝ? କରେଣ୍ଟ ମାନେ କଣ? ଦେଖ, ଇଲେକ୍ଟ୍ରନ ଗୁଡାକ ଗତି କରିବାକୁ ଯେତେବେଳେ ଷ୍ଟାର୍ଟ କରିବେ ୱାୟାରରେ, ଏଠି ଆମେ କଣ ଲଗେଇବା? ବଲ୍ବ ଲଗେଇବା, କିଛି ବି ଏବେ ଲଗେଇ ପାରିବା ନା। ଦେଖ, ଇଲେକ୍ଟ୍ରନ ଯାକ ଯେତେବେଳେ ସ୍ଥିର ଥିବେ ତାକୁ ଆମେ କଣ ବୋଲି କହିବାନି? କରେଣ୍ଟ ବୋଲି କହିବାନି। ଯେତେବେଳେ ଇଲେକ୍ଟ୍ରନ ଗୁଡାକ ଗତି କରିବେ, ହେଲା, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବେ, ସେତେବେଳେ ହିଁ ତାକୁ ଆମେ କଣ ବୋଲି କହୁଛେ ଯେ କରେଣ୍ଟ ବୋଲି କହୁଛେ। ହେଲା, ଏବେ କଣ ହେଲା ଯେ ଆମର କରେଣ୍ଟ ସ୍ରୋତ ଯାଉଛି। ଦେଖିଲ କିଭଳି ଭାବେ କରେଣ୍ଟ ସ୍ରୋତ ସବୁବେଳେ ପ୍ଲସ ରୁ ମାଇନସ ଦିଗ ଆଡେ ଯିବ, କିନ୍ତୁ ଇଲେକ୍ଟ୍ରନ କରେଣ୍ଟର ବିପରୀତ ଦିଗରେ ଗତି କରିବ। ଦେଖ, ଯେତେବେଳେ ଆମେ ଭୋଲ୍ଟେଜ ସୋର୍ସ ଦେଲେ କି ନାହିଁ, ହେଲା, ବା ଆମେ ଭୋଲ୍ଟେଜ ଦେଲେ, ବ୍ୟାଟେରୀ ଲଗେଇଲେ, ଯାହା ବି ଆମେ ଭୋଲ୍ଟେଜ ଦେଲେ, ତାହେଲେ ଏବେ କଣ ହବ? ଇଲେକ୍ଟ୍ରନ ଯାକ ଗୋଟେ କକ୍ଷରୁ ଆଉ ଗୋଟେ କକ୍ଷ ଠେଲି ହେଇଯିବେ, ବୁଝିପାରିଲ ନା? ଏଇଭଳି ଭାବରେ ଆମର କଣ ବିଦ୍ୟୁତ ସ୍ରୋତ ଗତି କରିବ। ଏଇଟା ମୁଁ ତମମାନଙ୍କୁ ପୁରା ମାନେ ଜୁମ୍ କରିକି ଗୋଟେ ଦେଖଉଛି ଏଇଭଳି ଭାବେ ହଉଛି ବୋଲି, ଯୋଉଟା କି ଆମ ଖାଲି ଆଖିରେ ଦେଖାଯିବ ନାହିଁ। ତମେ ମାନେ କେବେ କରେଣ୍ଟକୁ ଦେଖିଛ କି? କିନ୍ତୁ ଆକ୍ଚୁଆଲି କାମ ଏମିତି ହୁଏ, ବୁଝିପାରିଲ? ଗୋଟେ କକ୍ଷରୁ ଅଲଗା ସେଲକୁ ଏମିତି ଯାଆନ୍ତି କି ନାହିଁ ଘୁଞ୍ଚି ଘୁଞ୍ଚି? କାହିଁକି ନା ଗୋଟେ ତାର ଅଛି, ମାନେ ଏଠି କଣ ଥିବ? ଅସଂଖ୍ୟ ସଂଖ୍ୟାରେ ପରମାଣୁ ଗୁଡିକ ଥିବ। ଗୋଟେ ମନେକର ଏଇଟା ତାରଟା ଏମିତି ଛୋଟ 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 କେତେ ଅସଂଖ୍ୟ ସଂଖ୍ୟାରେ ଥିବ କି ନାହିଁ? ତାଙ୍କ ମାନଙ୍କ ଭିତରେ ବି ଇଲେକ୍ଟ୍ରନ ଯାକ ଥିବେ କି ନାହିଁ? ଯେତେବେଳେ ଆମେ କରେଣ୍ଟ ଦବା କଣ ହବ? ସେ ଇଲେକ୍ଟ୍ରନ ଯାକ ଠେଲି କଣ ଯିବେ? ଆଗକୁ ଆଗକୁ ଯିବେ, ବୁଝିପାରିଲ? ତାହେଲେ କଣ ହବ? ସେଟା ଯୋଉ ଠେଲିବାକୁ ପ୍ରେସର ପଡୁଛି କି ନାହିଁ, ସେଟାକୁ ଆମେ କଣ ବୋଲି କହୁଛେ? ଭୋଲ୍ଟେଜ ବୋଲି କହୁଛେ। ହେଲା, ସେ ପ୍ରେସର ଦେଇକି ଯୋଉ ବାହାର କରୁଛେ ତାକୁ ଆମେ ଭୋଲ୍ଟେଜ ବୋଲି କହୁଛେ। କିନ୍ତୁ ଇଲେକ୍ଟ୍ରନ ତା ଫଳରେ ଇଲେକ୍ଟ୍ରନ ଗତି କରୁଛି, ତାକୁ ଆମେ କଣ ବୋଲି କହିଲେ ଯେ କରେଣ୍ଟ ବୋଲି କହୁଛେ। ତାମାନେ ଏବେ ସବୁ ଦେଖିଦିଅ, ଆଗକୁ ଆମେ ଆହୁରି ଭଲସେ ବୁଝିବା କରେଣ୍ଟ କଣ, ଭୋଲ୍ଟେଜ କଣ, ବୁଝିପାରିଲ? ଏବେ ଏକ୍ସାମ୍ପଲ ଥ୍ରୋରେ ବୁଝ। ଦେଖ, ଆଉ ଗୋଟେ ଏକ୍ସାମ୍ପଲ ଅଛି। ଏଠି ମନେକର ଦେଖ, ହେଲା, ବ୍ୟାଟେରୀ ଯେତେବେଳେ ଅନ୍ ହେଲା, ଏଠି କଣ ପ୍ଲସ୍ ଅଛି, ମାନେ କଣ ପ୍ଲସ୍ ଯାକ ଥିବେ। ହେଲେ ଏବେ ଏଠି କଣ ଅଛି? ନ୍ୟୁଟ୍ରାଲ। ଏସବୁ ଇଲେକ୍ଟ୍ରନ ଯାକ ଉପରେ ଦେଖୁଛ ନା, ବ୍ଲୁ କଲର ଯାକ ଇଲେକ୍ଟ୍ରନ ଯାକ। ହେଲେ ଇଲେକ୍ଟ୍ରନ ଯାକ କଣ କରିବେ? ଏବେ ଏଠି ଖାଲି ଅଛି କିଛି, ପ୍ଲସ୍ ଅଛି ମାନେ କଣ ଏଠି ଖାଲି ଅଛି, ତ କଣ କରିବେ? ଆସିବେ କି ନାଇଁ ଏପଟେ? ଆମେ ଯେତେବେଳେ ବ୍ୟାଟେରୀ ଲଗେଇଦେଲେ, ହେଲା, ଏଇଟା ମନେକର ଗୋଟେ ତାରଟା ବୋଲି ଭାବ। ହେଲା, ଏଇ ଚିତ୍ରଟା ଦେଖ। ଏବେ ଏଇ ଚିତ୍ର ଦେଖନି, ଏଇ ତଳ ଚିତ୍ରଟା ଦେଖୁଥାଅ। ହେଲା, ଦେଖ, ଗୋଟେ ଗୋଟେ ଇଲେକ୍ଟ୍ରନ କେମିତି ଯାଉଛନ୍ତି ଦେଖିଲ?
ଏବେ କ'ଣ କରିବ ଦେଖ ଏଠି। ତାପରେ ଏବେ କେମିତି ଇଲେକ୍ଟ୍ରନ ଗୁଡ଼ିକ ପୁରା ମାନେ ବ୍ୟାଟେରୀ ଏପଟ ସାଇଡ୍ ଆସୁଛନ୍ତି କି ନାହିଁ, ପ୍ଲସ୍ ଆଡ଼କୁ, ସବୁବେଳେ ମାଇନସଟା କ'ଣ ପ୍ଲସ୍ ଆଡ଼କୁ ଆସିବ। ହେଲେ ଏଇଟା ତ ଜାଣିଛ ତମମାନେ ସବୁ। ଦେଖ ତ ଇଏ କ'ଣ କରୁଛି, ଏକ୍ସଟ୍ରା ଇଲେକ୍ଟ୍ରନ ଯାକ ଦଉଛି ଆହୁରି, ବୁଝିଲ? ନେଗେଟିଭ ସାଇଡ୍ ଆଡ଼ରୁ କ'ଣ ଆସିବ ଯେ ଏକ୍ସଟ୍ରା ଇଲେକ୍ଟ୍ରନ ଗୁଡ଼ାକ ଆସେ। ଏଇଟା ଆଉ ଗୋଟେ ଏକ୍ସାମ୍ପଲଟା ଦେଖ, ଏଇଟା ଗୋଟେ ତମ୍ବା ତାରଟାକୁ ମୁଁ ତମମାନଙ୍କୁ ଜୁମ୍ କରି ଦେଖି ଦଉଛି। ଫ୍ଲୋ ଅଫ୍ ଇଲେକ୍ଟ୍ରିସିଟି ମାନେ କରେଣ୍ଟର ଗତି କେମିତି ଦେଖ ହେଲା। ଯେତେବେଳେ ଆମେ ବ୍ୟାଟେରୀ ଲଗେଇବା, ମୁଁ ଏଇଭଳି ଭାବେ ବିଦ୍ୟୁତ ସ୍ରୋତ ଇଲେକ୍ଟ୍ରନର ଫ୍ଲୋ ଦେଖୁଛ ନା, ତୀର ଚିହ୍ନ ଏପଟେ ଦିଆଯାଇଛି, କିନ୍ତୁ କରେଣ୍ଟର ଦିଗ କ'ଣ ହବ, ପ୍ଲସ୍ ରୁ ମାଇନସ୍ ଆଡ଼େ ହବ। ବୁଝିପାରିଲ? ଦେଖ କରେଣ୍ଟର ଏକକ କ'ଣ, ଏମ୍ପିୟର। କରେଣ୍ଟର ଏକକ କ'ଣ, ଏମ୍ପିୟର। ହେଲେ 1 ampere is equal to ହେଲା ଗୋଟେ ଏମ୍ପିୟର କରେଣ୍ଟ କେତେବେଳେ ଫ୍ଲୋ ହବ, ମାନେ ଆମେ ତ କ'ଣ ଜାଣିଲେ ଯେ ଇଲେକ୍ଟ୍ରନର ପ୍ରବାହ ହେଲେ, ଇଲେକ୍ଟ୍ରନ ଯେତେବେଳେ ଫ୍ଲୋ କରିବ ବା ପ୍ରବାହ ହବ, ଗତି କଲେ ଆମେ ତାକୁ କରେଣ୍ଟ ବୋଲି କହୁଛେ। ହେଲେ କରେଣ୍ଟର ଏକକ କ'ଣ, ଏମ୍ପିୟର ହେଲା। ହେଲେ ଆମେ ଏବେ ଗୋଟେ ଏମ୍ପିୟର କରେଣ୍ଟ ଫ୍ଲୋ ହେଲା, ତାହେଲେ ଇଲେକ୍ଟ୍ରନ ଯାକ ଗୋଟିଏ ସେକେଣ୍ଡରେ କେତିକି ପ୍ରବାହିତ ହେଲେ? କାହିଁକିନା ଗୋଟେ ଏମ୍ପିୟର ମାନେ କ'ଣ, ଗୋଟେ ଏମ୍ପିୟର କରେଣ୍ଟ କେତେ, ମାନେ ଯୋଉ ତାର ଗୋଟେ ଅଛି, ଗୋଟେ ଏମ୍ପିୟର କରେଣ୍ଟ ଫ୍ଲୋ ହେଲା, ତାର ଅର୍ଥ କ'ଣ, କେତେଟି ଇଲେକ୍ଟ୍ରନ ଗୋଟିଏ ସେକେଣ୍ଡରେ ଫ୍ଲୋ ହେଲେ ଆମେ କେମିତି ଜାଣିବା? ଦେଖ ଯଦି ଗୋଟେ ଏମ୍ପିୟର କରେଣ୍ଟ ଆ ଭିତରେ ଯାଉଛି, ତାହେଲେ ଗୋଟେ ସେକେଣ୍ଡରେ କେତେଟି ଇଲେକ୍ଟ୍ରନ ଯିବେ ଦେଖିପାରୁଛ ନା? ଏଠି 625 ପରେ 15, ମାନେ ଏଠି କେତେଟା ଅଛି, 15ଟା ଜିରୋ ଅଛି ହେଲା। ଏତିକି ଗୁଡାକ ଇଲେକ୍ଟ୍ରନ ଗୋଟେ ସେକେଣ୍ଡରେ ପଳଉଛନ୍ତି, ବୁଝିଲ ନା? ଏସବୁ ପଏଣ୍ଟ ଗୁଡାକ ଲେଖିକି ରଖିଦିଅ। ଦେଖ ଏଇଠି ବି ତମମାନଙ୍କୁ ଏକ୍ସାମ୍ପଲରେ ମୁଁ ତମମାନଙ୍କୁ ବୁଝେଇଦେବି। ଦେଖ ଏଇଟା ମନେକର ଗୋଟେ ଟ୍ୟାପ୍ ଅଛି ହେଲା, ଏଇଟା ଏବେ ଆମେ ଖୋଲିନେ ତ ପାଣି ପଡ଼ିବନି। ଆମ ଟାଙ୍କିରେ କ'ଣ ପାଣି ଅଛି, ତ ଏଇଟା କ'ଣ ପ୍ରେସର ପଡୁଥିବ କି ନାହିଁ? ପ୍ରେସର ପୁରା ମାନେ ଆହୁରି ଯଦି ଆମେ ଟାଙ୍କି ଫ୍ଲୋ କରିବା, ଏପଟେ ବି ଯିବା ପାଇଁ ସେମାନେ ପ୍ରେସର ପକଉଥିବେ ନାହିଁ ହେଲା। ଯୋଉ ପ୍ରେସର ପଡେ ଆକୁ ଆମେ ଭୋଲ୍ଟେଜ ବୋଲି କହିବା। ମନେକର ହେଲା ମୁଁ ଏବେ ତମକୁ ପାଣିର ଉଦାହରଣ ଦେଇକି ତମମାନଙ୍କୁ ଦେଖେଇ ଦଉଛି। ଏଇଟା ମନେକର ଆମେ ଭୋଲ୍ଟେଜ ବୋଲି କହିଲେ, ହେଲେ ଯେତେବେଳେ ଆମେ ଟ୍ୟାପଟା ଖୋଲିବା ହେଲା, ଏଇ ଯୋଉ ପାଣି ଟ୍ୟାପଟା ଖୋଲିଲେ କ'ଣ ହବ ଯେ ପୁରା ପାଣି ଗୁଡ଼ିକ ଏମିତି ଆସିକି ପ୍ରବାହିତ ହବ କି ନାହିଁ? ଟ୍ୟାପଟା ଯେତେବେଳେ ଆମେ ଖୋଲିଦବା ତାହେଲେ କ'ଣ ହବ, ପାଣି ଗୁଡାକ ପୁରା ସ୍ପିଡରେ ଆସିବେ। ଯୋଉ ପାଣି ଗୁଡାକ ଆସିଲା ଆକୁ ଆମେ ଏବେ କ'ଣ ବୋଲି କହିଲେ, କରେଣ୍ଟ ବୋଲି କହିବା। ବୁଝିପାରିଲ? ଏଠି ତ କ'ଣ ଥିଲା, ପାଣି ଗୁଡାକ ଥିଲା, କିନ୍ତୁ ପ୍ରେସର ଦେଲେ, ପ୍ରେସର ଦେବାରୁ ଏଇଟା କ'ଣ ଭୋଲ୍ଟେଜ ବୋଲି ଭାବିବ ହେଲା। ତ ପ୍ରେସର ଦେବା ଫଳରେ ଆମ ମାନଙ୍କର ଯଦି ଖୋଲିଲେ ବି ପାଣି କୋଉ ପଟେ ଆସିବ, ଏପଟେ ଆସିବ କି ନାହିଁ? ପ୍ରେସର ଦେବା ଫଳରେ ହିଁ କ'ଣ ହେଲା, କରେଣ୍ଟ ଆସିଲା। କହିବା ଅର୍ଥ କ'ଣ ବୁଝିଲ ନା? ଏଠି ଇଲେକ୍ଟ୍ରନ ଗୁଡାକ ଥିଲେ ମଧ୍ୟ ଯେତେବେଳେ ପ୍ରେସର ପଡେ ବା ବିଦ୍ୟୁତ ଆମେ କରେଣ୍ଟ ବୋଲେ ମାନେ ବ୍ୟାଟେରୀ ସୋର୍ସ ଆମେ ଲଗେଇବା, ଭୋଲ୍ଟେଜ ସୋର୍ସ ଲଗେଇଲେ ଆମେ କ'ଣ ହବ, ପ୍ରେସର ଦେବା ଫଳରେ ଇଲେକ୍ଟ୍ରନ ଯାକ ବି ଠେଲି ହେଇ ଆସନ୍ତି କି ନାହିଁ? ବୁଝିଲ? ସେମିତି ଏବେ ଯୋଉ ଫ୍ଲୋ ହଉଛି ପାଣିଟା ହେଲା, ତାକୁ ଆମେ ମନେକର କରେଣ୍ଟ ବୋଲି ଭାବିଲେ। ବୁଝିପାରିଲ? ମାନେ ଏମିତି ପ୍ରେସର ପଡିବା ଫଳରେ ଭୋଲ୍ଟେଜର କ'ଣ ହୁଏ, ଇଲେକ୍ଟ୍ରନ ଯାକ ଗତି କରନ୍ତି। ଏଠି ତ ପାଣି ଗତି କରୁଛି, କିନ୍ତୁ ଆକ୍ଚୁଆଲିରେ ଆମର କରେଣ୍ଟ କ'ଣ ମାନେ କେମିତି ଜାଣିବା, ଇଲେକ୍ଟ୍ରନ ଯାକ ଗତି କରୁଛନ୍ତି। ବୁଝିଲ? ଆଉ ଭୋଲ୍ଟେଜ ଆମେ ଜାଣିଲେ, କରେଣ୍ଟ କ'ଣ ଜାଣିଦେଲେ ହେଲା। ଭୋଲ୍ଟେଜ ମାନେ କ'ଣ ଯେ ଆମେ ଯୋଉ ଏମିତି ପ୍ରେସର ପଡେ କି ନା, ଇଲେକ୍ଟ୍ରନ ଗୁଡାକୁ ପ୍ରେସର କରେ କି ସେମାନେ ଗତି କରିବା ପାଇଁ ପ୍ରେସର କରନ୍ତି, ସେଟାକୁ ଆମେ ଭୋଲ୍ଟେଜ ବୋଲି କହୁଛନ୍ତି। ତ ଆମେ କରେଣ୍ଟ କ'ଣ ଜାଣିଦେଲେ, କରେଣ୍ଟ କାହାକୁ କୁହାଯାଏ, ଇଲେକ୍ଟ୍ରନ ଯାକ ଯେତେବେଳେ ଗତି କରିବେ ତାକୁ ଆମେ କରେଣ୍ଟ ବୋଲି କହୁଛନ୍ତି। ହେଲେ ଆଉ ଗୋଟେ ଶୁଣିଥିବ ତମେ ପାୱାର। ପାୱାର କ'ଣ? ଦେଖ ପାଣି ଆସିକି ଏଠି କ'ଣ ଭର୍ତ୍ତି ଗଲା। ପାୱାର ମାନେ ଆମେ ପାୱାର ବୋଲି ଇଲେକ୍ଟ୍ରିକ ପାୱାର ଯୋଉ କହୁଛନ୍ତି ହେଲା, ଆମ ଘର ମାନଙ୍କରେ ଦେଖିଥିବା ମାନେ 50 ୱାଟର ଗୋଟେ ବଲ୍ବ ଆଣିଲା। ୱାଟ ମାନେ କ'ଣ? ପାୱାରର ଏକକକୁ ଆମେ ୱାଟ ବୋଲି କହୁଛେ। ହେଲେ ପାୱାର କ'ଣ? ପାୱାର ହଉଛି କ'ଣ, ଯଦି ମାନେ ଗୋଟେ ଘଣ୍ଟା ପ୍ରତି ହେଲା ସେ କେତିକି କାର୍ଯ୍ୟ କରୁଛି। ଏବେ ଆମ ଏଠି ମନେକର କାମ କ'ଣ, ପାଣି ଟାଙ୍କିଟା ଭର୍ତ୍ତି ହବାର ହେଲା, ହେଲେ ଆମେ ଲଗେଇଦେଲେ ପାଣି, ହେଲେ ଇଏ କେତେ ଯାଇ ଆର କାର୍ଯ୍ୟ କରିବ, ଯେତିକି ଯାଇ ଭର୍ତ୍ତି ହେଇଯାଇଛି। ହେଲେ ଭର୍ତ୍ତି ହେବା ପାଇଁ ଏଇଟା କ'ଣ, ଆକୁ ଆମେ କ'ଣ ବୋଲି କହିଲେ ଯେ ପାୱାର ବୋଲି କହିଲେ, ମାନେ ଆର କାପାସିଟି କେତେ। ଦେଖ ପାୱାର କ'ଣ ଭଲ ବୁଝ, କାର୍ଯ୍ୟ କରିବାର କ୍ଷମତାର ହାରକୁ ଆମେ ବୈଦ୍ୟୁତିକ ପାୱାର ବୋଲି କହୁଛେ। ହେଲା, ଦେଖ, ଇଏ କେତେ ଘଣ୍ଟା ପାଇଁ କାର୍ଯ୍ୟ କଲା, ବୁଝିପାରିଲ? ଇଏ କେତେ ଘଣ୍ଟା ପାଇଁ କାର୍ଯ୍ୟ କଲା। ଦେଖ, ଏବେ ଫ୍ୟାନ୍ ଯେମିତି ଲଗାଉଛେ, ହେଲା, ଆମେ ଫ୍ୟାନ୍ ଆମର ଦେଖିଥିବ, ଯେତେବେଳେ ଆମ କରେଣ୍ଟ ବିଲ୍ ଆସେ, ଏତିକି ୟୁନିଟ୍ ଉଠିଛି ବୋଲି କହୁଛନ୍ତି। ହେଲା, ସେଠି ଆମେ କେତେ ପାୱାର ଆମେ ଖର୍ଚ୍ଚ କରୁଛୁ କେମିତି ଜାଣୁଛନ୍ତି? ଆମମାନଙ୍କର ଘଣ୍ଟାଟି ଫ୍ୟାନ୍ ଲଗେଇଲେ ତାହେଲେ କେତିକି ଇଲେକ୍ଟ୍ରନ ଗତି କରିଥିବ, ବୁଝିପାରିଲ ନା? ସେଇ ହିସାବରେ ଆମେ କାଲକୁଲେଟ କରୁଛେ। ସେମିତି ଏଠି ବି ସେମିତି ୱାଟର ଟ୍ୟାଙ୍କ ଭର୍ତ୍ତି ହେଲା ଯେ ଏଇଟା କାମ କରିବ, ତାପରେ ଏଇଟା ଆମେ ଅଫ୍ କରିଦେବା। ତ ଏତିକି ଟାଇମ୍ ପାଇଁ ଆମର କାମ କାର୍ଯ୍ୟ କରୁଛି କି ନାହିଁ, ଏଇଟା ଆମେ କ'ଣ ବୋଲି କହୁଛେ? ପାୱାର ବୋଲି କହୁଛନ୍ତି। ହେଲା, ଇଲେକ୍ଟ୍ରିକ ପାୱାର ମାନେ ମନେ ରଖିବ, କାର୍ଯ୍ୟ କରିବାର କ୍ଷମତାର ହାରକୁ ଆମେ ପାୱାର ବୋଲି କହୁଛନ୍ତି। ହେଲା, ପାୱାର ଷ୍ଟୋରେଜ କାପାସିଟି ଦେଖିଲ ନା? ଏଠି ଆଉ ଥରେ କ'ଣ ହେଲେ, ଏଠି ଆଉ ଥରେ ପ୍ରେସର ପଡ଼ିଲେ ଏଇ ଟ୍ୟାପଟା ଆଉ ଥରେ ଖୋଲିବ, ଖୋଲିଲେ କ'ଣ ହବ? ଏପଟେ ବିଦ୍ୟୁତ ସ୍ରୋତ ଯିବ। ହେଲା, ତ ଏସବୁ ଗୁଡାକ ମିଶିଗଲେ, ଆମ ଭୋଲ୍ଟେଜ ଆଉ କରେଣ୍ଟ ସବୁ ମିଶିଗଲେ ଆମେ କ'ଣ ବୋଲି କହୁଛେ ଯେ ପାୱାର ବୋଲି କହୁଛେ। ବୁଝିପାରିଲ? କାହିଁକି ନା ଭୋଲ୍ଟେଜ ପ୍ରେସର ଦେବା ଫଳରେ ଆମର କ'ଣ ହଉଛି ଯେ କରେଣ୍ଟ ପ୍ରବାହିତ ହଉଛି। ହେଲା, ଆଉ ଏ ଟ୍ୟାପଟା କାହା ଭଳିଆ କାମ କରୁଛି? ରେଜିଷ୍ଟର ଭଳିଆ କାମ କରିବ। ରେଜିଷ୍ଟରଟା କ'ଣ? କରେଣ୍ଟକୁ କମ କରିଥାଏ ବା ରୋକିଥାଏ। ବୁଝିପାରିଲ? ରେଜିଷ୍ଟରର କାମ କ'ଣ ଆମେ ଆଗକୁ ପଢିବା, ଖାଲି ଏଇଟା ମନେ ରଖିଦେଇଥାଅ ଏବେ। ଦେଖ, ଏବେ ମୁଁ ତମମାନଙ୍କୁ ରେଜିଷ୍ଟର, କରେଣ୍ଟ କ'ଣ, ଭୋଲ୍ଟେଜ କ'ଣ ଆଉ ଟିକେ ଭଲସେ ବୁଝେଇ ଦଉଛି। ଦେଖ, ଆମେ ଗୋଟେ ସାର୍କିଟ ବା ଘରଟା ଗୋଟେ ମନେକର ସାର୍କିଟ ବୋଲି ଭାବିଲ। ମନେକର ଆମେ ୱାରିଂ କରିବା, ହେଲା, ମିନିମମ୍ କ'ଣ ତାର ତ ଦରକାର। ହେଲା, ତାର ଦରକାର ପରେ ଗୋଟେ ମନେକର ଆମେ ବଲ୍ବ ହିଁ ରଖିଛେ ଘର ଭିତରେ। ହେଲା, ତାପରେ ଆଉ କ'ଣ ଦରକାର? ଗୋଟେ ସୁଇଚ ଦରକାର କି ନାହିଁ? ସୁଇଚ ଗୋଟେ ଦରକାର। ଆଉ କ'ଣ ଦରକାର? ଭୋଲ୍ଟେଜ ସୋର୍ସ ଦରକାର, ଭୋଲ୍ଟେଜ ଦେବା। ହେଲା, ଆଉ କ'ଣ ଗୋଟେ ଦରକାର? ରେଜିଷ୍ଟର ଗୋଟେ ଦରକାର। ଏଇଟା ହଉଛି ଗୋଟେ ସର୍କିଟର ଚିତ୍ର। ହେଲା, ମିନିମମ୍ ଏତିକି ଜିନିଷ ଆମକୁ ଦରକାର। ଭୋଲ୍ଟେଜର ବଡ଼ ଟର୍ମିନାଲଟାକୁ ଆମେ କ'ଣ ବୋଲି କହୁଛେ? ବଡ଼ ଅଗ୍ରଟାକୁ ପ୍ଲସ୍ ବୋଲି କହୁଛେ। ଏଇଟା ହଉଛି କ'ଣ ସାନ ଅଗ୍ରଟା, ଏଇଟା ହଉଛି ମାଇନସ୍। ହେଲା, ତାହେଲେ ଏଇଟା ଯେତେବେଳେ ଆମେ ସୁଇଚଟାକୁ ଅନ୍ କରିବା, ସୁଇଚ ଅନ୍ ହେଇଗଲେ କ'ଣ ହବ? ଏ ଭୋଲ୍ଟେଜଟା ପ୍ରେସର କରିବ। ହେଲା, ଅନ୍ ହେଇଗଲେ କ'ଣ ହେଲା? ଭୋଲ୍ଟେଜଟା ପ୍ରେସର କରିବ। ପ୍ରେସର କରିବା ଫଳରେ ଏଇ ଯୋଉ ତାରରେ ଥିବା ଇଲେକ୍ଟ୍ରନ ଯାକ କ'ଣ କରିବେ ଯେ ସ୍ପିଡରେ ଗତି କରିବାକୁ ଷ୍ଟାର୍ଟ କରିବେ। ହେଲା, ସେତେବେଳେ କ'ଣ କରିବେ? ଗତି କରିବାକୁ ଷ୍ଟାର୍ଟ କରିବେ। ହେଲେ ଗତି କଲେ ସେଟା କ'ଣ ହବ? ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। କରେଣ୍ଟ ପ୍ରବାହିତ ହେଲେ କ'ଣ ହବ? ଏଇ ବଲ୍ବଟା ଲାଗିଯିବ, ଜଳିଗଲା କି ନାହିଁ? ହେଲା, ଆଗରେ ମନେକର ଆମେ ଗୋଟେ ରେଜିଷ୍ଟର ଲଗେଇଛେ। ହେଲା, ରେଜିଷ୍ଟରକୁ ଆମେ ଆର ଅକ୍ଷର ଦ୍ୱାରା ସୂଚଉଛେ। ରେଜିଷ୍ଟର ଗୋଟେ ଲଗେଇଛେ। ହେଲା, ଆର କାମ କ'ଣ? ବିଦ୍ୟୁତ ସ୍ରୋତକୁ କମ କରିଥାଏ ବା ରୋକିଥାଏ, ରୋକିଦେବ। ହେଲା, ଆଉ ଛାଡ଼ିବନି ଆଗକୁ। କଣ କରିବ? ରେଜିଷ୍ଟରର କାମ କ'ଣ ଯେ ବିଦ୍ୟୁତ ସ୍ରୋତକୁ କମ କରିବ, ନହେଲେ ରୋକିଦବ। ବୁଝିପାରିଲ? ହେଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ଆକୁ ଯେତିକି ଦରକାର ଆ ହିସାବରେ କଣ କରିବ? ବିଦ୍ୟୁତ ସ୍ରୋତକୁ ଯିବାକୁ ଦବ ବା କରେଣ୍ଟକୁ ଯିବାକୁ ଦବ। ଆମେ ବିଦ୍ୟୁତ ସ୍ରୋତ ବୋଲି କହୁଛେ ଓଡ଼ିଆରେ, ଇଂଲିଶରେ କ'ଣ? Electric current. କରେଣ୍ଟକୁ ଆମେ ଓଡ଼ିଆରେ କ'ଣ ବୋଲି କହୁଛେ? ବିଦ୍ୟୁତ ସ୍ରୋତ ବୋଲି କହୁଛେ। ଇଂଲିଶରେ କ'ଣ? ଏଇଟା ହିଁ କରେଣ୍ଟ। ଆକୁ ଆମେ କୋଉ ଅକ୍ଷର ଦ୍ୱାରା ସୂଚଉଛେ? କରେଣ୍ଟକୁ I ଅକ୍ଷର ଦ୍ୱାରା ସୂଚଉଛେ। ହେଲା, ଏକକ କ'ଣ? ଏମ୍ପିୟର। ବୁଝିପାରିଲ? ବିଦ୍ୟୁତ ସ୍ରୋତର ଏକକ କ'ଣ? ବିଦ୍ୟୁତ ସ୍ରୋତର ଏକକ ହଉଛି କ'ଣ ଯେ ଏମ୍ପିୟର। ହେଲା, ଏଇଟା ମନେ ରଖିବ, I ଅକ୍ଷର ଦ୍ୱାରା ସୂଚେଇବା। ଏକକ ଆମେ କ'ଣ, ଏକକ ମାନେ ଜାଣିପାରୁଛ କି ନାହିଁ ତମମାନେ ସବୁ? ଦେଖ, ଏବେ ମୁଁ ମନେକର ତମମାନଙ୍କୁ କହିବି ଏଠି ଗୋଟେ ସ୍କୁଲ ଅଛି। ହେଲା, ସ୍କୁଲ ଠାରୁ ତମ ଘରର ଦୂରତା କେତେ ଥିବ? ତମମାନେ କୋଉଥିରେ କହିବ? ତମମାନେ କ'ଣ କହିବ କି 2 ଲିଟର ବୋଲି? 2 ଲିଟର ବୋଲି କହିବ? ତମେ କ'ଣ କହିବ? 2 କିଲୋମିଟର ବୋଲି କହିପାରିବ, ନହେଲେ 2 ମିଟର ବା 200 ମିଟର, ଏମିତି ମାନେ ମିଟର କିଲୋମିଟରରେ ଜଣାଉଛୁ କି ନାହିଁ? ତ ଏସବୁ ଯାକ ହଉଛି କ'ଣ? ଏକକ। କାହାର ଏକକ? କିଲୋମିଟର, ମିଟର, ଦୂରତାର।
ତମକୁ ଯଦି କିଏ ପଚାରିଲା ତମାନେ 2 କିଲୋମିଟର, 2 ମିଟର, ଯାହା ବି ମିଟରରେ, ଏମିତି କିଲୋମିଟରରେ କହିବ ନା ଏମିତି ଲିଟରରେ କହିବ କି? 2 ଲିଟର ବୋଲି କେବେ ବି କହିପାରିବ କି? କହିପାରିବନି। ଲିଟରଟା କାହାର ଏକକ ଯେ? ତରଳ ପଦାର୍ଥର ଏକକ, ହଁ କି ନାହିଁ? ଏବେ ଜଳ ମନେକର ତମମାନଙ୍କୁ କହିବେ, ମୁଁ ମନେକର କହିବି ତମମାନଙ୍କୁ ଜଳ ଆଣ, କେତେ ଆଣିଲ ଜଳ? ତମମାନେ କଣ କହିବ କି 200 କିଲୋମିଟର ଆଣିଲି ବୋଲି? ତମମାନେ କଣ କହିବ ଯେ 200 ଲିଟର ଆଣିଲି ବୋଲି ହିଁ କହିବ, କାହିଁକିନା ଲିଟରଟା ହଉଛି କଣ? ଯେକୌଣସି ତରଳ ପଦାର୍ଥର ଏକକ, ଜଳ ହଉ ନହେଲେ ଖାଇବାର ଯୋଉ ତେଲ ଗୁଡାକ ହଉ, ଯାହା ବି। ବୁଝିପାରିଲ ନା? ତ ଏଇସବୁ ହଉଛି ଏକକ। ସେମିତି କରେଣ୍ଟର ଏକକ, ବିଦ୍ୟୁତ ସ୍ରୋତର ଏକକ କଣ? ଏମ୍ପିୟର, ମନେ ରଖିବ ହେଲା। ଏଇ ଅକ୍ଷର ଦ୍ୱାରା ବି ଆକୁ ଆମେ ଲେଖିଦଉ। ଏକ୍ସାମ୍ପଲ ଲେଖିଲେ ମୁଁ କେମିତି ଲେଖିବି? 5 ଏମ୍ପିୟର ମାନେ କଣ? 5 ଏ ଲେଖିବ ହେଲା। 6 ଏମ୍ପିୟର ମାନେ ଏମିତି ଲେଖା ହବ, ବୁଝିଲ? ମନେକର 6.5 ଏମ୍ପିୟର ଏମିତି ଲେଖିପାରିବ, ବୁଝିପାରିଲ? ଏ ମାନେ କଣ ବୁଝିବାକୁ ପଡୁଛି? ଏଇଟା ଆମ କରେଣ୍ଟକୁ ସୂଚଉଛି ବୋଲି ଆମେ ଜାଣିବା। ଆମେ ଏକକ କାହିଁକି ଲେଖୁଛେ? ଏଇ ଜିନିଷଟା କଣ ଜାଣିବା ପାଇଁ ଲେଖୁଛେ। ଯେମିତିକି ଲିଟର, କିଲୋମିଟର କଣ ଆମେ ଦେଖି ମାନେ ଶୁଣିକି ଜାଣୁଛେ, ସେମିତି ଏମ୍ପିୟର ମାନେ କଣ ବୁଝିବ? କରେଣ୍ଟକୁ ବୁଝଉଛି। ସେଇଥିପାଇଁ ବିଦ୍ୟୁତ ସ୍ରୋତର ଏକକ ମନେ ରହିବ କଣ? କରେଣ୍ଟ ହେଲା। ସେମିତି ଭୋଲ୍ଟେଜ ଅଛି। ଭୋଲ୍ଟେଜଟା କଣ? ମନେକର ଏବେ ଭୋଲ୍ଟେଜ ଦେଖେଇବି ତମମାନଙ୍କୁ ହେଲା। ଭୋଲ୍ଟେଜଟାକୁ ଆମେ କେମିତି ବୁଝିବା? ଦେଖ, ଏଠି ମନେକର ଗୋଟେ ପାତ୍ର ଅଛି ହେଲା, ଏଠି ଆଉ ଗୋଟେ ପାତ୍ର ଅଛି। ଏଠି ପାଣି କଣ ହେଇଛି? ଭର୍ତ୍ତି ହେଇକି ଅଛି। ମନେକର ଆମେ ଏଠୁ ଏଠି ଗୋଟେ କଣ କଲେ ଯେ ପାଇପ୍ ଗୋଟେ କନେକ୍ଟ କଲେ। ପାଇପ୍ କନେକ୍ଟ କରିଦେଲେ ପାଣି କଣ ହଉଛି? ପାଣି ଗୁଡାକ ଏପଟେ ଆସିବ କି ନାହିଁ? ଆମେ ଗୋଟେ ପାଇପ୍ କନେକ୍ଟ କଲେ, ଏ ପାତ୍ରରୁ ଏ ପାତ୍ରକୁ ଗୋଟେ ପାଇପ୍ ଦ୍ୱାରା କନେକ୍ଟ କଲେ। କନେକ୍ଟ କଲେ ଏବେ କଣ ହବ? ଦେଖ, କନେକ୍ଟ ଯେତେବେଳେ କରିଦେବା, ମୁଁ ଏଇ ଚିତ୍ରଟା ତମମାନଙ୍କୁ ଦେଖେଇ ଦଉଛି। କନେକ୍ଟ କଲା ପରେ ତାର ଅବସ୍ଥାଟା କଣ ହବ? ଯେତେବେଳେ ଆମେ ପାଇପ୍ ଗୋଟେ କନେକ୍ଟ କରୁଛେ, ମାନେ ପାଣିଟା କଣ ହବ? ତଳକୁ ଆସିବ। କେତେ ଯାଏଁ ତଳକୁ ଆସିବ? ଯେତେବେଳେ ଏପଟେ ବି ସମାନ ନ ହେଇଯାଇଛି ହେଲା। ଏ ଦିଟା ଜାଗାର ସ୍ତର ସମାନ ହେଲା ଯାଏଁ କଣ ହବ? ପାଣିଟା ଏପଟରୁ ଏପଟେ ଆସିବ କି ନାହିଁ? ତ ଆମେ ଏଇଟା ଭୋଲ୍ଟେଜ ହିସାବରେ ବୁଝିବ ହେଲା। ପାଣିର ଏଠି ଦେଖୁଛି, ତା ଅର୍ଥ କଣ? ଭୋଲ୍ଟେଜଟା ବି ଏମିତି କାମ କରେ, ବୁଝିପାରିଲ? ମାନେ ବିଦ୍ୟୁତ ଚାପର ପାର୍ଥକ୍ୟ, ବୁଝିଲ? ବିଦ୍ୟୁତ ଚାପର ପାର୍ଥକ୍ୟକୁ ଆମେ କଣ ବୋଲି କହୁଛେ? ଭୋଲ୍ଟେଜ ବୋଲି କହୁଛେ, ବୁଝିପାରିଲ? ବିଦ୍ୟୁତ ଚାପର ପାର୍ଥକ୍ୟ ହେଲା। ଦେଖ, ଏଠି କିଛି ନଥିଲା ହେଲା, ଏଠି ସବୁ ଭର୍ତ୍ତି ହେଇଥିଲା ପାଣି। କଣ ହେଲା? ପାର୍ଥକ୍ୟ ଯୋଗୁ ହିଁ ଆସିଲା କି ନାହିଁ? ଆମେ ଯଦି ଏବେ ମନେକର ଏଇଟା ଇଲେକ୍ଟ୍ରନ ସଂଖ୍ୟା ବୋଲି ଭାବ, ଏପଟେ ଅଧିକ ଅଛନ୍ତି, ବୁଝିପାରିଲ? ଏପଟେ ଇଲେକ୍ଟ୍ରନ ବୋଲି ଭାବ ପାଣି ଗୁଡାକ, ଏପଟେ ଅଧିକ ଇଲେକ୍ଟ୍ରନ ଅଛି, କିଛି ନାହାନ୍ତି। ଆମେ ଯେତେବେଳେ ୱାୟାର ମାଧ୍ୟମରେ ଲଗେଇଦେଲେ, ସୁଇଚ ଅନ୍ କଲେ, ତ କଣ ହବ? ଏଇଟା ପ୍ରେସର ପଡିଲା ଆ ଉପରେ, ମାନେ ଏ ପାଇପ୍ ଯୋଗୁ ପ୍ରେସର ପଡିଲା, କଣ ହବ? ପ୍ରେସର ଯୋଗୁ ଇଏ ଏପଟେ ପଳେଇ ଆସିବ କି ନାହିଁ? ସବୁ ଜାଗା ଆସିକି କେତେ ଯାଏ ଆସିବ? ଯେତେବେଳେ ସ୍ତର ସମାନ ନ ହେଇଯାଇଛି, ବୁଝିପାରିଲ? ଏମିତି ବୁଝିବ ଭୋଲ୍ଟେଜକୁ, ବୁଝିଲ? ମାନେ ବିଦ୍ୟୁତ ଚାପର ପାର୍ଥକ୍ୟକୁ ଆମେ ଭୋଲ୍ଟେଜ ବୋଲି କହିବା। ମାନେ ଭୋଲ୍ଟେଜର କାମ ହିଁ ହଉଛି ଇଲେକ୍ଟ୍ରନକୁ ଧକ୍କା ଦେବା ବା ଠେଲିବା, ଠେଲିକି ଠେଲିବା, ବୁଝିଲ ନା? ଠେଲିବା ଫଳରେ ଇଲେକ୍ଟ୍ରନଟା ଗତି କରିବ, ବୁଝିପାରିଲ? ଯେତେବେଳେ ଯେକୌଣସି ଜିନିଷକୁ ଆମେ ଠେଲିବା ବା ଧକ୍କା ଦେବା, କଣ ହବ? ସେ ଆଗକୁ ଯିବ କି ନାହିଁ? ବୁଝିଲ? ହେଲେ ଧକ୍କା ଦେବା ଫଳରେ ଇଲେକ୍ଟ୍ରନଟା କଣ ହେଲା? ଗତି କଲା। ଏଇ ଯୋଉ ଗତି କରୁଛି ତାକୁ ଆମେ କଣ ବୋଲି କହୁଛେ ଯେ କରେଣ୍ଟ ବୋଲି କହୁଛେ, ବୁଝିଲ? ଇଲେକ୍ଟ୍ରନଟା ଯେତେବେଳେ ଗତି କରୁଛି ତାକୁ ଆମେ କଣ ବୋଲି କହିଲେ? କରେଣ୍ଟ ବୋଲି କହୁଛନ୍ତି, ବୁଝିଲ ନା? ଆଉ ଗୋଟେ କଥା ମନେ ରଖିବ, ଇଲେକ୍ଟ୍ରନର ଗତିର ଦିଗ କରେଣ୍ଟର ଗତିର ଦିଗ କଣ ହବ? ସବୁବେଳେ ବିପରୀତ ହବ। ବିପରୀତ ମାନେ ସମାନ ଦିଗରେ ଯିବେନି, ଅଲଗା ଦିଗରେ ଯିବ। ମନେକର ଇଲେକ୍ଟ୍ରନ ଏ ଦିଗରେ ଯାଉଛି, ବିଦ୍ୟୁତ ସ୍ରୋତ ବା କରେଣ୍ଟ ଏ ଦିଗରେ ଆସିବ। ଯଦି ଇଲେକ୍ଟ୍ରନ ଏଠି I ଲେଖି ଦଉଛି ହେଲା, I ମାନେ କାହାକୁ ବୁଝାଉଛି? ବିଦ୍ୟୁତ ସ୍ରୋତ ବା କରେଣ୍ଟ ବୁଝାଉଛି। ମନେକର I ଏପଟେ ଗଲେ ଇଲେକ୍ଟ୍ରନ ଯାକ କଣ ହେବେ? ଏ ଦିଗରେ ଆସିବେ ହେଲା। ଏ ଦିଗରେ ଆସୁଥିଲେ ଦେଖ, ଗୋଟେ ସର୍କିଟ ମାଧ୍ୟମରେ ବି ତମେ ଦେଖିଦିଅ। ଦେଖ, ଏଇଟା ଗୋଟେ ସର୍କିଟ ବନାଉଛି, ମିନିମମ୍ କିଛି ଗୋଟେ ସର୍କିଟ ହେଲା, ବଲ୍ବ ଗୋଟେ ମନେ, ନହେଲେ ଫ୍ୟାନ୍ ବି ଲାଗିଛି ହେଲା। ଏଠି ସୁଇଚ୍ ଅଛି, ସୁଇଚଟା ଅନ୍ ଅଛି ମାନେ ହେଲା। ଏଇଟା ଗୋଟେ ମନେକର ସର୍କିଟ ଅଛି ହେଲା। ଏଇଟା ପ୍ଲସ୍ ଆଉ ମାଇନସ୍ ବ୍ୟାଟେରୀ ଆମେ କିଛି ବି ଲଗେଇଛେ ମାନେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ହେଲେ ତ ଫ୍ୟାନ୍ ଚାଲିବ। ଏଇଟା ହଉଛି ରେଜିଷ୍ଟରଟା ହେଲା। ରେଜିଷ୍ଟରର କାମ କ'ଣ କହିଥିଲି? ବିଦ୍ୟୁତ ସ୍ରୋତ କମ୍ କରିବ ନହେଲେ ରୋକିବ ହେଲା। ଆଉ କାପାସିଟି ହିସାବରେ କ'ଣ କରିବ? ବିଦ୍ୟୁତ ସ୍ରୋତ ଯିବାକୁ ଦେବ। ହେଲେ ଏଠି ଏବେ ଦେଖ, ମୁଁ କ'ଣ କହିଥିଲି? ବିଦ୍ୟୁତ ସ୍ରୋତ କେଉଁ ଦିଗରୁ କେଉଁ ଦିଗ ଆଡ଼େ ଯିବ? ସବୁବେଳେ ବ୍ୟାଟେରୀର ପ୍ଲସ୍ରୁ ମାଇନସ୍ ଦିଗ ଆଡ଼େ ଆସିବ। ମୁଁ ତୀର ଚିହ୍ନ ଦେଖେଇଛି ହେଲା, ପ୍ଲସ୍ରୁ ମାଇନସ୍ ଦିଗ ଆଡ଼େ ଗତି କରି ଆସିବ। ହେଲେ ପ୍ଲସ୍ ଅଗ୍ର ମାନେ କ'ଣ? ଏଠି ପ୍ରୋଟନ ସଂଖ୍ୟା ଅଧିକ ଥିବ ବା ହୋଲ୍ସ ବୋଲିକି ଆମେ କହୁଛେ, ବୁଝିପାରିଲ? ଏଠି ଇଲେକ୍ଟ୍ରନ ସଂଖ୍ୟା ଅଧିକ ଥିବ ହେଲା। ହେଲେ ଇଲେକ୍ଟ୍ରନ ସଂଖ୍ୟା ଯେତେବେଳେ ଅଧିକ ହେଇଯିବ, ଏଇଟା ଆମେ ସୁଇଚ୍ ଅନ୍ କରିଦେଲେ ହେଲା, ସୁଇଚଟାକୁ ଯେତେବେଳେ ଆମେ ଅନ୍ କଲେ ଏଇଟା ପ୍ରେସର ପଡ଼ିବ। ଭୋଲ୍ଟେଜର କାମ କ'ଣ? ଇଲେକ୍ଟ୍ରନ ଠେଲିବା। ସେ କୋଉ ଦିଗ ଆଡ଼େ ଠେଲିବ? ଏଇ ଇଲେକ୍ଟ୍ରନ ଯାକ ଏଠି ଭର୍ତ୍ତି ହେଇକି ଅଛନ୍ତି, ଏପଟ ଦିଗ ଆଡ଼େ ଠେଲିବ କି ନାହିଁ? ସେ ଠେଲିଲେ କ'ଣ ହବ? ଏଇ ଦିଗ ଆଡ଼େ ଯିବ ଇଲେକ୍ଟ୍ରନ। କିନ୍ତୁ ବିଦ୍ୟୁତ ସ୍ରୋତ କୋଉ ଦିଗ ଆଡ଼େ ଆସୁଛି? ଏମିତି ଆସିବ। କେମିତି ଆସିବ ଏଇ ଦିଗ ଆଡ଼େ? କାହିଁକି ନା ଇଲେକ୍ଟ୍ରନ ଖାଲି ହେଇଗଲେ ହେଲା। ଇଲେକ୍ଟ୍ରନ ଯେତେବେଳେ ଖାଲି ହେଇଯାଉଛନ୍ତି, ଏ ଜାଗାରେ କ'ଣ ହଉଛି? ହୋଲ୍ସ ଗୁଡାକ ରହିଯିବ ହେଲା। ତ ଇଏ କ'ଣ କରିବ ଯେ ଇଲେକ୍ଟ୍ରନକୁ ଗତି କରି କରି ନେଲା ବେଳୁ ହୋଲ୍ସ ଦିଗରେ ଯିବ କରେଣ୍ଟଟା, ବୁଝିପାରିଲ? ସେଥିପାଇଁ ଇଲେକ୍ଟ୍ରନର ଦିଗ ଆଉ କରେଣ୍ଟର ଦିଗ ସବୁବେଳେ ବିପରୀତ, ଏତିକି ଖାଲି ମନେ ରଖ ହେଲା। ହେଲେ ଆମେ ଏବେ କ'ଣ କ'ଣ ପଢିଲେ? କରେଣ୍ଟ ଆଉ ଭୋଲ୍ଟେଜ ପଢିଦେଲେ, ଆଉ ରେଜିଷ୍ଟର କ'ଣ ଟିକେ ଭଲସେ ବୁଝିଦବା ହେଲା। ରେଜିଷ୍ଟରକୁ ଓଡ଼ିଆରେ ଆମେ ପ୍ରତିରୋଧ ବୋଲି କହୁଛେ। ଆର ବି ଏକକ ଅଛି କ'ଣ? ଓମ୍, ବୁଝିପାରିଲ? ରେଜିଷ୍ଟର ଏକକ କ'ଣ? ଆକୁ ଆମେ ଓମ୍ ବୋଲି ପଢୁଛନ୍ତି ହେଲା। ଆକୁ ଆର୍ ଅକ୍ଷର ଦ୍ୱାରା ସୂଚାଉଛି। ଏକ୍ସାମ୍ପଲ ପଚାରିଲେ କହିବ 5 ଓମ୍। ଦେଖିଲ ମୁଁ କେମିତି ଲେଖିଲି ହେଲା। ରେଜିଷ୍ଟର କାମ କ'ଣ ଯେ ବିଦ୍ୟୁତ ସ୍ରୋତକୁ ହେଲା, କରେଣ୍ଟକୁ ରୋକିବା ବା କମ କରିବା, ବୁଝିଲ? ଏତିକି ହଉଛି ରେଜିଷ୍ଟରର କାମ। ଏତିକି ଯାଇ ଆମେ ସବୁ ଜାଣିଦେଲେ ହେଲା। ରେଜିଷ୍ଟର ଏକକ କ'ଣ? ଓମ୍। କରେଣ୍ଟର ଏକକ କ'ଣ? ଏମ୍ପିୟର। ସେମିତି ଭୋଲ୍ଟେଜର ଏକକ କ'ଣ? ଭୋଲ୍ଟେଜର ଏକକ ମନେ ରଖିବ କ'ଣ? ଭୋଲ୍ଟ ବା ଭି ବୋଲି, ସ୍ମଲ ଭି ଆମେ ଲେଖୁଛେ। ଏକ୍ସାମ୍ପଲ ପଚାରିଲେ କେମିତି ଲେଖିବ? ମନେକର ଏକ୍ସାମ୍ପଲ ପଚାରିବ ଭୋଲ୍ଟେଜର, V equal to capital V equal to 5 volt। ଦେଖିଲ, ଏଇଭଳି ଭାବେ ତମମାନେ ଲେଖିବ, ବୁଝିଲ? ତେବେ ଟିକେ ଆମେ ବହି ଦେଖିବା କ'ଣ ଅଛି। ଦେଖ, ମୁଁ ଯାହା ବି ପଢେଇଲି ଏସବୁ ବିଦ୍ୟୁତ ସ୍ରୋତ ହେଲା, ଇଂଲିଶରେ ଆମେ ଇଲେକ୍ଟ୍ରିକ କରେଣ୍ଟ ବୋଲି କହୁଛନ୍ତି, ଏସବୁ ଗୁଡାକ ଏଠି ଲେଖା ହେଇଛି। ମୁଁ ଏଇଠୁ ତମମାନଙ୍କୁ ଡାଇରେକ୍ଟ ପଢେଇଥିଲେ ତମମାନଙ୍କୁ ବୋରିଂ ଲାଗିଥାନ୍ତା, ସେଥିପାଇଁ ମୁଁ ତମମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲି। ଭିଡ଼ିଓକୁ ପଜ୍ କରିକି ତମମାନେ ଆର ଲେଖିପାରିବ, ନୋଟ୍ସ ବନେଇ ପାରିବ। ନାଇଁ ଯଦି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆର PDF ବି ଦେଇଦେବି, ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରିଦିଅ ସମସ୍ତେ। ତାପରେ AC DC କ'ଣ ଆମେ ନେକ୍ସଟ କ୍ଲାସରେ ପଢିବା, ବୁଝିଲ? ଏବେ ଖାଲି ଆମେ ଟିକେ ବେସିକ ଜିନିଷ ଜାଣିଦେଲେ। ତା ଆଗରୁ ଆଉ ଟିକେ ଗୋଟେ ଦେଖେଇ ଦଉଛି କମ୍ପୋନେଣ୍ଟ କେତେଟା, କାହିଁକିନା ଆମକୁ କମ୍ପୋନେଣ୍ଟ ଜାଣିବାକୁ ପଡିବ। ବେସିକ କମ୍ପୋନେଣ୍ଟ ଗୁଡ଼ିକ କ'ଣ କ'ଣ ଅଛି ଦେଖ। ଇଲେକ୍ଟ୍ରିକ କମ୍ପୋନେଣ୍ଟ ଗୁଡ଼ିକ, କମ୍ପୋନେଣ୍ଟ ମାନେ ଆମେ ଏବେ କୌଣସି ଜିନିଷ, ଏବେ ଇଲେକ୍ଟ୍ରୋନିକ ଜିନିଷ ଗୋଟେ ବନେଇବା, ତାର ଛୋଟ ଛୋଟ ପାର୍ଟସ ଗୁଡାକ ଦରକାର କି ନାହିଁ? ବହୁତ ଛୋଟ ଛୋଟ ପାର୍ଟସ, ସେଗୁଡା ସବୁ କମ୍ପୋନେଣ୍ଟ ବୋଲି କହିବା। କମ୍ପୋନେଣ୍ଟ ଆମର ଦୁଇ ପ୍ରକାର ଅଛି, ପାସିଭ କମ୍ପୋନେଣ୍ଟ ଅଛି ଆଉ ଗୋଟେ ଅଛି ଆକ୍ଟିଭ କମ୍ପୋନେଣ୍ଟ ହେଲା। ପାସିଭ କମ୍ପୋନେଣ୍ଟ କ'ଣ ମନେ ରଖିଦିଅ। ମୁଁ ଏବେ ରେଜିଷ୍ଟର ଗୋଟେ ଦେଖେଇଲି କି ନାହିଁ, ସେ ସବୁ ଯାକ କୋଉଥିରେ ଯିବ? ରେଜିଷ୍ଟର, କ୍ୟାପାସିଟର, ଇଣ୍ଡକ୍ଟର ହେଲା, ତାପରେ ମୋଟର ଗୁଡ଼ିକ, ଏସବୁ ଗୁଡାକ ଆମର ପାସିଭ କମ୍ପୋନେଣ୍ଟରେ ଯିବ। ଆକ୍ଟିଭ କମ୍ପୋନେଣ୍ଟ କ'ଣ? କୋଉଟା ଯିବ? ଡାୟୋଡ, ଟ୍ରାଞ୍ଜିଷ୍ଟର, IC ହେଲା, ଏସବୁ ଯାକ କୋଉଥିରେ ଯିବ? ଆକ୍ଟିଭ କମ୍ପୋନେଣ୍ଟରେ ଯିବ। ସେ ସବୁ ଯାକ କ'ଣ ଆମେ ପରେ ପଢିବା ହେଲା। ରେଜିଷ୍ଟର ବିଷୟରେ ଆଜି ଟିକେ ଜାଣିଲେ, ଯୋଉଟା କି ପାସିଭ କମ୍ପୋନେଣ୍ଟରେ ଯାଉଛି। ଆଉ IC କ'ଣ, ଟ୍ରାଞ୍ଜିଷ୍ଟର କ'ଣ, ଟ୍ରାନ୍ସଫର୍ମର କ'ଣ, ବୁଝିଲ? ସେ ସବୁ ଯାକ ଆମେ ଧୀରେ ଧୀରେ ପଢିବା। ଦେଖ, ଆଉ ଗୋଟେ ପଏଣ୍ଟ ମନେ ରଖିଦବ, ଆକ୍ଟିଭ କମ୍ପୋନେଣ୍ଟ କ'ଣ କରିବ ଯେ ପ୍ରଡ୍ୟୁସେସ୍ ଏନର୍ଜି, ମାନେ ଏଇଟା କ'ଣ କରିବ? ଏନର୍ଜି ଦବ।
ମାନେ ଏବେ ଯୋଉ ମୁଁ ଗୋଟେ ଭୋଲ୍ଟେଜ ସୋର୍ସ ଲଗେଇଥିଲି କି ନାହିଁ, ଏଇ ଯୋଉ ମୁଁ ବତେଇଲି ତମମାନଙ୍କୁ, ଏଠି କଣ ମୁଁ ଗୋଟେ ଭୋଲ୍ଟେଜ ସୋର୍ସ ଲଗେଇଛି, ଏଠି ଦେଖିପାରୁଛ ନା ସମସ୍ତେ? ଦେଖ, ଏଇଟା କଣ ହବ ଯେ ଆମର ଆକ୍ଟିଭ କମ୍ପୋନେଣ୍ଟ ହବ, ହେଲା। ଏ ଯୋଉ ଇଏ କଣ କରୁଛି ଯେ ଏନର୍ଜି ଦଉଛି, ବୁଝିଲ ନା? ଆର କାମ କଣ? ଏନର୍ଜି ଦବା, ମାନେ ଭୋଲ୍ଟେଜ ଦଉଛି, ଭୋଲ୍ଟେଜ ବା କରେଣ୍ଟ, ବୁଝିପାରିଲ? ଯିଏ ଏନର୍ଜି ଦଉଛି ତାକୁ ଆମେ କଣ ବୋଲି କହୁଛେ? ଆକ୍ଟିଭ କମ୍ପୋନେଣ୍ଟ ବୋଲି କହୁଛେ। ଯିଏ ଏନର୍ଜି ନଉଛି ବା ଷ୍ଟୋର କରୁଛି, ମନେ ରଖିବ କଣ, ଏନର୍ଜି ନଉଛି ବା ଷ୍ଟୋର କରୁଛି ତାକୁ ଆମେ ପାସିଭ କମ୍ପୋନେଣ୍ଟ ବୋଲି କହୁଛେ। କଣ କହୁଛନ୍ତି? ତାକୁ ଆମେ ପାସିଭ କମ୍ପୋନେଣ୍ଟ ବୋଲି କହିବା, ହେଲା। ଏଠି ନଉଛି କି ଏନର୍ଜି, ଦେଖ ଏସବୁ ବୁଝିପାରିଲ? ଏ କଣ କରୁଛି ରେଜିଷ୍ଟରଟା, ହେଲା। ରେଜିଷ୍ଟର, ସେମିତି କ୍ୟାପାସିଟର ଅଛି, ଇଣ୍ଡକ୍ଟର ବୋଲି ଗୋଟେ ଅଛି, ହେଲା। ଏସବୁ ଆଗକୁ ପଢିବା। ଏସବୁ ଯାହା କଣ କରନ୍ତି? ଏନର୍ଜି ନିଅନ୍ତି। ଇଏ ଦେଲେ କଣ କରନ୍ତି? ଏମାନେ ସବୁ ନିଅନ୍ତି ଏନର୍ଜି। ସେଥିପାଇଁ ଆକୁ ଆମେ କଣ ବୋଲି କହୁଛେ? ପାସିଭ ବୋଲି କହିବା। ଆକ୍ଟିଭ କଣ? ଯିଏ ଏନର୍ଜି ଦିଏ, ହେଲା। ଏଇଟା ହଉଛି ଆକ୍ଟିଭ କମ୍ପୋନେଣ୍ଟ। ବୁଝିପାରିଲ ସମସ୍ତେ? ଦେଖ, ମୁଁ ଯାହା ବି କହିଲି ଏଠି ଇଂଲିଶରେ ଲେଖା ହେଇଛି। ଏସବୁ ଇଂଲିଶରେ ତମମାନେ ମାନେ ଘୋଷିବା ବି କିଛି ଦରକାର ନାହିଁ, କାହିଁକିନା ଆମର ସବୁ ପରୀକ୍ଷା ଓଡ଼ିଆରେ ଦେବା, ହେଲା। ଦେଖ, ଏଠି ଗଲେ ଏକ୍ଜାମ୍ପଲ ଲେଖି ଦେଇଛି। ଇଲେକ୍ଟ୍ରୋନିକ କମ୍ପୋନେଣ୍ଟ ଦେଖ, ମେନଲି ଦୁଇ ପ୍ରକାର ବୋଲି କହିବ ତମମାନେ। ଇଲେକ୍ଟ୍ରୋନିକ କମ୍ପୋନେଣ୍ଟ ବିଷୟରେ ତମମାନଙ୍କୁ ମଷ୍ଟ ପଚାରିବେ, କାହିଁକିନା ଆମେ ପାଠ ପଢୁଛେ ଯଦି କଣ କଣ ଏଥିରେ ଆମେ ୟୁଜ କରିବା, ତ ତା ବିଷୟରେ ଆମେ ଜାଣିବାକୁ ପଡିବ। ଏଇଟା ବହୁତ ଛୋଟ ଟପିକଟା, ତମମାନଙ୍କୁ ଖାଲି କହିଦଉଛି। ଇଲେକ୍ଟ୍ରୋନିକ କମ୍ପୋନେଣ୍ଟ କେତେ ପ୍ରକାର ଅଛି? ଦୁଇ ପ୍ରକାର, ଦୁଇ ଭାଗରେ ବିଭକ୍ତ ହେଇଛି କହିବ। କଣ କଣ? ଗୋଟେ ହେଲା ପାସିଭ କମ୍ପୋନେଣ୍ଟ, ଆଉ ଗୋଟେ ହଉଛି ଆକ୍ଟିଭ କମ୍ପୋନେଣ୍ଟ। ପାସିଭ କମ୍ପୋନେଣ୍ଟ କଣ? ମାନେ ତମେ କଣ କହିବ? ଯିଏକି ଏନର୍ଜିକୁ ଷ୍ଟୋର କରେ ବା ସଞ୍ଚିତ କରି ରଖେ, ତାକୁ ଆମେ ପାସିଭ କମ୍ପୋନେଣ୍ଟ କହିବା। ଆକ୍ଟିଭ କମ୍ପୋନେଣ୍ଟ କଣ? ଯିଏକି ଏନର୍ଜି ଦିଏ, ଏମିତି କହିବ, ହେଲା। ଯିଏକି ଏନର୍ଜି ଦିଏ ତାକୁ ଆମେ ଆକ୍ଟିଭ କମ୍ପୋନେଣ୍ଟ ବୋଲି କହୁଛନ୍ତି। ହେଲେ ପାସିଭ କମ୍ପୋନେଣ୍ଟ ଏଇ ତିନି ପ୍ରକାର ହିଁ ଅଛି, ମନେ ରଖିବ। କଣ କଣ? ରେଜିଷ୍ଟର, କ୍ୟାପାସିଟର, ଇଣ୍ଡକ୍ଟର, ହେଲା। କଣ କଣ? ରେଜିଷ୍ଟର, କ୍ୟାପାସିଟର, ଇଣ୍ଡକ୍ଟର। ଏସବୁ କଣ? ଆମେ ରେଜିଷ୍ଟର ଦେଖିଲେ, କିନ୍ତୁ କ୍ୟାପାସିଟର କଣ, ଇଣ୍ଡକ୍ଟର କଣ ପରେ ଦେଖିବା। କିନ୍ତୁ ଆକ୍ଟିଭ କମ୍ପୋନେଣ୍ଟ ଦୁଇ ପ୍ରକାର ଅଛି। କଣ କଣ? ସେମି କଣ୍ଡକ୍ଟର। ମୁଁ କହୁଥିଲି ସେମି କଣ୍ଡକ୍ଟର କଣ? ଯୋଉଟା ଅର୍ଦ୍ଧ ପରିବାହୀ, ହେଲେ ଆମେ ପରିବାହୀ ପଢିଲେ, କୁପରିବାହୀ ପଢିଲେ, ଅର୍ଦ୍ଧ ପରିବାହୀ ଗୋଟେ ପଢିଥିଲେ, ମନେ ଅଛି ନା? ଅର୍ଦ୍ଧ ପରିବାହୀରେ କଣ ଉଦାହରଣ ମୁଁ କହିଥିଲି? ସିଲିକନ, ଜର୍ମାନିୟମ, ଏସବୁ ଯାକ ହଉଛି ଅର୍ଦ୍ଧ ପରିବାହୀ। ହେଲେ ଏସବୁ କଣ ଆଗକୁ ଆମେ ଦେଖିବା, ହେଲା। ଏତିକି ଖାଲି ମନେ ରଖ, ଆକ୍ଟିଭ କମ୍ପୋନେଣ୍ଟ ମାନେ କଣ? ଯିଏକି ଏନର୍ଜି ଦିଏ, ମାନେ କଣ ଭୋଲ୍ଟେଜ ହେଲା, କରେଣ୍ଟ, ଏସବୁ ଯିଏ ଦିଏ ତାକୁ ଆମେ ଆକ୍ଟିଭ କମ୍ପୋନେଣ୍ଟ ବୋଲି କହୁଛେ। ପାସିଭ କମ୍ପୋନେଣ୍ଟ କଣ? ଯିଏକି ଏନର୍ଜିଟାକୁ ଷ୍ଟୋର କରନ୍ତି, ହେଲା। ଏବେ ଯେମିତି ଆକ୍ଟିଭ କମ୍ପୋନେଣ୍ଟରେ ଆମେ ଡାୟୋଡ କହିପାରିବା, ଟ୍ରାନ୍ସଫର୍ମର କହିପାରିବା। ଟ୍ରାନ୍ସଫର୍ମର ଯାହା ଦେଖିଛ ନା, ଆମ ଘରମାନଙ୍କୁ ବିଦ୍ୟୁତ ସ୍ରୋତ ଯୋଗାଣ କରୁଛି, ହେଲା। ସେମାନେ କଣ ଏନର୍ଜି ଦିଏ, ସେଥିପାଇଁ ସେଗୁଡାକ ସବୁ ହବ ଆକ୍ଟିଭ କମ୍ପୋନେଣ୍ଟ। ସରି, ସେଟା ହବ କଣ? ପାସିଭ ହବ। ଯୋଉ ଟ୍ରାଞ୍ଜିଷ୍ଟର, ଆଇସି କଣ ଆମେ ପରେ ପଢିବା। ଦେଖ, ଟ୍ରାନ୍ସଫର୍ମରଟାକୁ ତମେମାନେ ସବୁବେଳେ ପାସିଭରେ ରଖିବ, ବୁଝିଲ ନା? କାହିଁକିନା ସେ ବି ଷ୍ଟୋର କରୁଛି ଏନର୍ଜି, ହେଲା। ଟ୍ରାନ୍ସଫର୍ମର ହଉ, ମୋଟର ହଉ, ଏସବୁ ଯାକ ଆମର ପାସିଭରେ ଯାଉଛି। ଆକ୍ଟିଭରେ କଣ ଯିବ? ଡାୟୋଡ ଯାକ, ଟ୍ରାଞ୍ଜିଷ୍ଟର, ଆଇସି ଏଟସେଟ୍ରା। ସେସବୁ କଣ ଆମେ ନେକ୍ସଟ କ୍ଲାସରେ ପଢିବା, ଆଗକୁ ପଢିବା। ଦେଖ, ଏଇଟା ହଉଛି ରେଜିଷ୍ଟରର ଚିତ୍ର, ହେଲା। ଏମିତି କଲର ହେଇକି ଥିବ, ଖାଲି ତମେ ଦେଖେଇ ଦଉଛି ରେଜିଷ୍ଟରର ଚିତ୍ରଟା, ହେଲା। କୋଉଠି କୋଉଠି ୟୁଜ୍ ହଉଛି ଦେଖ, ପୋଟେନ୍ସିଆଲ ଡିଭାଇଡରରେ, biasing circuit, feedback networks, amplifier, current controlling ଡିଭାଇସେସରେ, ଏସବୁରେ ଆମର ରେଜିଷ୍ଟରଟାକୁ ବ୍ୟବହାର କରିପାରିବା। ଏସବୁ ଯାକ କଣ ଆମେ ଆଗକୁ ପଢିବା, କିନ୍ତୁ ରେଜିଷ୍ଟରଟା ଆମେ ଏଇସବୁ ଯନ୍ତ୍ର ଗୁଡାକରେ ଆମେ ବ୍ୟବହାର କରିପାରିବା। ପାସିଭ କମ୍ପୋନେଣ୍ଟର ନେକ୍ସଟ ଟାଇପଟା ଦେଖ, କ୍ୟାପାସିଟର। ଦେଖିଲ ନା କ୍ୟାପାସିଟର କେମିତି ଦେଖାଯାଉଛି, ହେଲା। ଇଏ କଣ କରିବ? Use to store electric energy. Fan ଗୁଡାରେ ଆମେ ଲଗେଇଥାଉଛନ୍ତି କ୍ୟାପାସିଟର, ଯୋଉଠି ବି ଆମେ ଲଗେଇବା, ଏହାର କାମ କଣ? ଇଲେକ୍ଟ୍ରିକ ଏନର୍ଜିକୁ ସଞ୍ଚିତ କରି ରଖିବ, ଷ୍ଟୋର କରିବ। କାହିଁକି ନା ପାସିଭ କମ୍ପୋନେଣ୍ଟର ଅର୍ଥ ହଉଛି ଏନର୍ଜିକୁ ଷ୍ଟୋର କରିବା, ସଞ୍ଚୟ କରି ରଖିବା, ହେଲା। ଆଉ କ୍ୟାପାସିଟର ଆଉ ଗୋଟେ ପଏଣ୍ଟ ମନେ ରଖିଦେବ, ଏହା କଣ କରିବ ଯେ ଏସି କୁ ଯିବାକୁ ଦବ, ଡିସି କରେଣ୍ଟକୁ ବ୍ଲକ୍ କରିଦବ। ଏସି ଡିସି ମଧ୍ୟରେ ପାର୍ଥକ୍ୟ ମୁଁ କହିଲି, ନେକ୍ସଟ କ୍ଲାସରେ ଦେଖିବା, ହେଲା। ଏସବୁ ଏସି କଣ, ଡିସି କଣ ଆମେ ନେକ୍ସଟ କ୍ଲାସରେ ଦେଖିବା। ଏବେ ଖାଲି ଚିତ୍ର ଗୁଡାକ ଦେଖି ଦେଇଥାଅ, ଆଉ କୋଉଠି କୋଉଠି ବ୍ୟବହାର ହଉଛି ଦେଖି ଦେଇଥାଅ।
ଏନର୍ଜି ଷ୍ଟୋରେଜରେ filter circuit, tuning circuit, timing circuit ହେଲା, ଆମ୍ପ୍ଲିଫାୟର୍ସ, ଏସବୁରେ ଆମେ କ୍ୟାପାସିଟର ୟୁଜ୍ କରୁଛେ। ଇଣ୍ଡକ୍ଟର ମାନେ କ'ଣ? ଏଇ ଯୋଉ ୱାୟାର ଯାକ ଏମିତି ଗୁଡ଼େଇ ଗୁଡ଼େଇ ହେଇକି ଥିବ ହେଲା, ଇଣ୍ଡକ୍ଟର ଯାକ ଦେଖିଲ ନା, ବିଭିନ୍ନ ପ୍ରକାର ଇଣ୍ଡକ୍ଟର ଗୁଡାକ ହେଲା, କଏଲ ଭଳିଆ ଥିବ, କଏଲ ଷ୍ଟ୍ରକ୍ଚରରେ। ଏଗୁଡ଼ାକ ସବୁ ଇନ୍ସୁଲେଟେଡ ୱାୟାରରେ। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣା ତମେମାନେ ସବୁ ପଢିଥିବ, ସେସବୁରେ ସେଇଟା ବ୍ୟବହାର କରିକି ଏଇଟା କାମ କରେ ହେଲା। ଆକୁ ଆମେ କ'ଣ ପାଇଁ ବ୍ୟବହାର କରୁଛେ? Minimize alternating current. Alternating current କ'ଣ ଆମେ ନେକ୍ସଟ କ୍ଲାସ୍ ପଢିବା, ଯୋଉଟା ଏସି ବୋଲିକି ଆମେ ସର୍ଟକଟରେ କହୁଛେ। ଇଏ କ'ଣ କରେ? ମାନେ ଏସି କରେଣ୍ଟକୁ କମ୍ କରିଥାଏ। ଆଉ ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନର କାମ ହିଁ ସେୟା, ବୁଝିଲ ନା? ଆରଏଫ ଚକ, LS, LC resonance ଏସବୁରେ ଆମେ ବ୍ୟବହାର କରିପାରିବା, ରେଡ଼ିଓ ଟ୍ରାନ୍ସମିଟର ଏସବୁରେ ବ୍ୟବହାର କରିପାରିବା। ତାହେଲେ ଆକ୍ଟିଭ କମ୍ପୋନେଣ୍ଟସ୍ ଦେଖ କ'ଣ କ'ଣ। ମୁଁ ଯେମିତି କହିଲି ଏବେ ଟ୍ରାଞ୍ଜିଷ୍ଟର ଏସବୁ ବିଜେଟି, ଏଫଇଟି ଏସବୁ ଯାକ କ'ଣ ଗୋଟେ ଗୋଟେ ପ୍ରକାର ଯାକ ହେଲା। ଏଇଟା ବି ଗୋଟେ ପ୍ରକାର ଟ୍ରାଞ୍ଜିଷ୍ଟରଟା। ଟ୍ରାଞ୍ଜିଷ୍ଟର କ'ଣ ଆମେ ନେକ୍ସଟ କ୍ଲାସରେ ଦେଖିବା, ଖାଲି ଉଦାହରଣ ଯାକ ଦେଖିଦେଇଥାଉ। ଟ୍ରାଞ୍ଜିଷ୍ଟର ହେଲା, ଏମିତି ଦେଖାଯିବ ଟ୍ରାଞ୍ଜିଷ୍ଟର। ଦେଖୁଛ ନା, ତିନୋଟି ଅଗ୍ର ଅଛି। ମାନେ ଇଲେକ୍ଟ୍ରୋନିକ କମ୍ପୋନେଣ୍ଟ ଯାଉ ଆଟଲିଷ୍ଟ ଦେଖିଥାଅ କେମିତି ଅଛି। ଆମେ ତ ପଢିବା ଆଗକୁ କ'ଣ ଏସବୁ, କିନ୍ତୁ ଆଟଲିଷ୍ଟ ଦେଖିଥାଅ। ହେଲେ ଏଇଟା ବି ଗୋଟେ ପ୍ରକାର ଟ୍ରାଞ୍ଜିଷ୍ଟର, ଏଇଟା ବି ଏଫଇଟି, ଫିଲ୍ଡ ଏଫେକ୍ଟ ଟ୍ରାଞ୍ଜିଷ୍ଟର, ଏଇଟା ବି ମସଫେଟ୍। ବୁଝିପାରିଲ ଆକ୍ଟିଭ କମ୍ପୋନେଣ୍ଟ ଆଉ କ'ଣ, ପାସିଭ କମ୍ପୋନେଣ୍ଟ କ'ଣ? ହେଲା, ନେକ୍ସଟ କ୍ଲାସରୁ ଆମେ କ'ଣ ପଢିବା? ଏସି ଓ ଡିସି ମଧ୍ୟରେ ପାର୍ଥକ୍ୟ ପଢିବା। ମାନେ ଏଇଟା ବି କରେଣ୍ଟଟା, ବୁଝିଲ ନା, ଦି ପ୍ରକାର କରେଣ୍ଟ ଅଛି, ବୁଝିପାରିଲ? କରେଣ୍ଟ ଏବେ ଯୋଉ ପଢୁନଥିଲେ କି, ଏସି ମାନେ ଅଲ୍ଟରନେଟିଂ କରେଣ୍ଟ, ଡିସି ମାନେ ଡାଇରେକ୍ଟ କରେଣ୍ଟ। ଏଇଟା ଆମେ ନେକ୍ସଟ କ୍ଲାସରେ ସାରିବା। ଓକେ, ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ ସେମାନେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ହେଲା। ଆଉ ଭିଡ଼ିଓକୁ ଭଲ ଲାଗିଲେ ବି ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ସେମାନେ ବି ଯେମିତି ପଢ଼ିବେ। ଠିକ ଅଛି, thanks for watching.